ଇ ଯେଉଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଥିଲା ପ୍ରାକ୍ଟିକାଲି ଦେଖିବାକୁ ଗଲେ?
ନିଜ ଉପରେ ଟିକେ କଣ୍ଟ୍ରୋଲ ରଖ। କାରଣ ଯାହା ବି ବେନିଫିଟ୍ ଆଉ ଯାହା ବି ଲସ୍ ଆପଣଙ୍କର ହିଁ ହେବ, ଆଉ କାହାର ହେବନି। ତ ଆପଣ ଟିକେ ତମ ଟାଇମ୍ କନଷ୍ଟାଣ୍ଟ ରଖିକି ଯେଉଁଟା ଦେଖିବାର ଅଛି ସେଇଟା ଦେଖନ୍ତୁ, ଦେନ୍ ଆପଣ ପାଠପଢ଼ାକୁ ଆସନ୍ତୁ।
ଏମିତି କିଛି ଅଛି, ଗୋଟେ କୁହନ୍ତି କି ନାଇଁ, ଗୋଟେ ମାଇଣ୍ଡ ସେଟ୍ କିଛି ଗୋଟେ ଦରକାର।
ଆଜ୍ଞା ସାର୍।
ଗୋଟେ ସିଭିଲ ସର୍ଭେଣ୍ଟ ହେବା ପାଇଁ ଗୋଟେ ମାଇଣ୍ଡ ସେଟ୍ ଦରକାର। ସେ ମାଇଣ୍ଡ ସେଟ୍ ଏକ୍ଜାକ୍ଟଲି କ'ଣ, ଆପଣ କିଛି କହିପାରିବେ କି ସେ ବିଷୟରେ?
ଆଜ୍ଞା, ଘର ଲୋକଙ୍କର ବି ମାନେ ଘରେ ବି ଚ୍ୟାଲେଞ୍ଜେସ୍ ଥିଲା। ମା ଜଣେ କ୍ୟାନ୍ସର ପେସେଣ୍ଟ ଥିଲେ। ତ ସେ ସବୁ ମ୍ୟାନେଜ୍ କରିବା, ମେଡ଼ିକାଲ ବଗେରା, ତ ସେ ସବୁ ଟିକେ ଡିଫିକଲ୍ଟ ଥିଲା। ଏଇଟା ଗୋଟେ ମେଣ୍ଟାଲି ଏକ୍ସଷ୍ଟିଂ ଏଇଟା ଟାଇମ୍, ଏଇ ଯେଉଁ ପ୍ରିପାରେସନ୍ ଫେଜ୍ଟା। ତ ପଜିଟିଭ୍ ରହିବାଟା ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ନାଇଁ ହେଇଯିବ ଭାବିକି ହିଁ ପଢ଼ନ୍ତୁ, ଆଉ ଏମିତି ନାହିଁ ଯେ ହେବନି, କମ୍ପିଟିସନ୍ ବହୁତ, ଏତେ ମେଣ୍ଟାଲି ଟାୟାରିଂ, ମୁଁ ପଢ଼ିପାରିବିନି, ଏ ନେଗେଟିଭ୍ ଭାବନା ଟିକେ ଆଣନ୍ତୁନି, ପଜିଟିଭନେସ୍ ଟିକେ ଆଣନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର OPSC ଚ୍ୟାନେଲରେ। ଆଜି ଆଉ ଗୋଟେ ପଡ଼କାଷ୍ଟର ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଆଜି ଜଣେ ସ୍ପେଶାଲ ଗେଷ୍ଟ, ତାଙ୍କ ନାଁ ହେଉଛି ମିତା ସାହୁ। 2023ର ସିଭିଲ୍ ସର୍ଭିସ୍ ଏକ୍ଜାମରେ ସେ ସିକ୍ୟୁର କରିଛନ୍ତି 64 ରାଙ୍କ। ଆଜି ତାଙ୍କଠୁ ଶୁଣିବା ଆମେ ତାଙ୍କର ପ୍ରିପାରେସନ୍ର ଜର୍ଣ୍ଣି, କେଉଁଭଳି ଭାବରେ ସେ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲେ, କ'ଣ କ'ଣ ହର୍ଡଲ୍ସ, ଚ୍ୟାଲେଞ୍ଜେସ୍ ଗୁଡ଼ିକ ଆସିଥିଲା ତାଙ୍କର ସେ ପ୍ରିପାରେସନ୍ର ରାସ୍ତାରେ। ଅପସନାଲ୍ ବିଷୟରେ ଡେଫିନେଟଲି ଡିସ୍କସ୍ କରିବା। ଆମେ ତାଙ୍କଠୁ ଜାଣିବା କେଉଁ କେଉଁ ଫ୍ୟାକ୍ଟର୍ସକୁ କନସିଡର କରିକି ସେ ଅପସନାଲ୍ ରଖିଥିଲେ ଏବଂ କେମିତି ମାର୍କସ୍ ବି ଆଣିଛନ୍ତି। କାରଣ 2023ରେ ସମସ୍ତେ କହୁଥିଲେ କି ସାର୍, 22 ଅପେକ୍ଷା ଟିକେ ଭ୍ୟାକେନ୍ସି କମ୍ ଅଛି, ଆମେ କେମିତି ଏକ୍ଜାମ୍ ଦେବା? ଏଇ ବର୍ଷ ଯେଉଁ ଭ୍ୟାକେନ୍ସି ଆସିଛି ଆପଣ ଦେଖିଥିବେ ମାତ୍ର 200ଟି ପୋଷ୍ଟ। ତଥାପି ସେ କେଉଁଭଳି ଭାବରେ ନିଜର ପ୍ରିପାରେସନ୍କୁ କଲେ ଏବଂ ଫାଇନାଲି ସିଲେକ୍ଟ ହେଇଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମିତା।
ନମସ୍କାର।
ନମସ୍କାର। ଆପଣଙ୍କ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ପଚାରିବି, ସ୍କୁଲ ବିଷୟରେ ଟିକେ କହିବେ। ପିଲାବେଳ ଟାଇମ୍ରେ ଆପଣ କେଉଁଠି ସ୍କୁଲିଂ ଥିଲା ଆଉ ସ୍କୁଲ ବେଳେ ଆପଣ ପଢ଼ାରେ କେମିତି ଥିଲେ? କାରଣ ସମସ୍ତେ କୁହନ୍ତି ଜଣେ 80%, 90% ରଖିଥିବା ଷ୍ଟୁଡେଣ୍ଟ ହିଁ ଜଣେ ହେଇପାରିବ। ଆପଣଙ୍କର କେମିତି ସ୍କୁଲିଂ ଥିଲା? ଆପଣଙ୍କର କେତେ ମାର୍କସ୍ ଆସୁଥିଲା ସ୍କୁଲରେ?
ଆଜ୍ଞା, ମୋର ସ୍କୁଲିଂ ଆମପଡ଼ା ଗ୍ରାମ ପଞ୍ଚାୟତ ବିଦ୍ୟାପୀଠ ତୋରଣ, ଆମର ପଞ୍ଚାୟତରେ ହିଁ ସେଇଟା ଗୋଟେ ସ୍କୁଲ, ସେଇ ଆମ ଗାଁ ସ୍କୁଲରେ ହିଁ ଥିଲା। ଏମିତି ନାହିଁ ଯେ ପୁରା ଭଲ ଥିଲି, ବଟ୍ କ୍ଲାସ୍ରେ ଆଭରେଜ୍ ଟୁ ବେଟର୍ ଆଭରେଜ୍ ଥିଲି, ଏମିତି 70 to 75% ସବୁବେଳେ ଏମିତି। ଆଉ ମୁଁ କେଉଁଠି ବି ଏମିତି ଟପର୍ ନୁହେଁ, ଲାଇକ୍ ସବୁ ମୋର ହୋଲ୍ ଟୋଟାଲ୍ କ୍ୟାରିୟର 70 to 75% ସେମିତି ହିଁ।
ଠିକ୍ ଅଛି। ତ ମାଟ୍ରିକରେ ଆପଣଙ୍କର କେତେ ପରସେଣ୍ଟ ଥିଲା? ପଚାରିବା କଥା ନୁହେଁ।
72% sir.
ଆଚ୍ଛା, ଦେନ୍ 12th ଆଉ ଗ୍ରାଜୁଏସନରେ?
12thରେ 76% ଆଣ୍ଡ ଗ୍ରାଜୁଏସନ୍ରେ 78%।
ତାମାନେ କନସିଷ୍ଟେଣ୍ଟ ଅଛନ୍ତି ତାଙ୍କ କ୍ୟାରିୟରରେ। ଗୋଟେ ଜିନିଷ ତ ଆମେ ଦେଖୁଛୁ ନାଇଁ କି 50 କି 60% ହେଇଯାଇଛି କି 90% ବି ହେଇଯାଇଛି, କନସିଷ୍ଟେଣ୍ଟ ଅଛନ୍ତି।
Yes sir.
ତାପରେ ମାଟ୍ରିକୁଲେସନ ପରେ ଆପଣଙ୍କର ପୁଣି ଯୋଉ 12th ଆଉ ଗ୍ରାଜୁଏସନ କୋଉଠୁ କଲେ?
ଆମର ଥିଲା SCS autonomous କଲେଜରୁ, ପୁରୀରୁ।
ଆଚ୍ଛା, ଗ୍ରାଜୁଏସନରେ କ'ଣ ସବଜେକ୍ଟ ରଖିଥିଲେ?
Sir, economics.
ଆଚ୍ଛା, ଇକୋନୋମିକ୍ସ ବିଷୟରେ ଆଉ ଟିକେ ଡିସ୍କସ୍ ବି ଆଗକୁ କରିବା ଫ୍ରେଣ୍ଡସ୍ ମିତାଙ୍କ ସହିତ। ତାପରେ ଇଏ ଯେଉଁ ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ ହେଇଛି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ, ଯାହା ମୁଁ ପଡ଼କାଷ୍ଟ ପୂର୍ବରୁ ଡିସ୍କସ୍ କରୁଥିଲି, ଆପଣଙ୍କର ଏଇଟା ଥିଲା ସେକେଣ୍ଡ ଆଟେମ୍ପ୍ଟ।
ଆଜ୍ଞା ସାର୍।
ବହୁତ ଷ୍ଟୁଡେଣ୍ଟ ଅଛନ୍ତି ତିନିଟା, ଚାରିଟା, ଇନଫ୍ୟାକ୍ଟ ପାଞ୍ଚଟା ବି ଦେଉଛନ୍ତି ଆଟେମ୍ପ୍ଟ, ବଟ୍ ହେଇପାରୁନି। ଆପଣଙ୍କର ସେକେଣ୍ଡ ଆଟେମ୍ପ୍ଟ ଏବଂ କେମିତି ପ୍ରିପାରେସନ୍ କେବେଠୁ ଷ୍ଟାର୍ଟ କରିଥିଲେ, ଏଇଟା ଟିକେ ଆମକୁ କହିବେ।
ମୋର ଏଇଟା ସିଭିଲ୍ ସର୍ଭିସକୁ ଆସିବାକୁ ମୋ ମାଇଣ୍ଡରୁ ଥିଲା 2020ରୁ, ଯେବେ ମୋର ଗ୍ରାଜୁଏସନ୍ ସରିଲା। ଆଉ ସେଇଟା ବି ମୁଁ ୟୁଟ୍ୟୁବରୁ ହିଁ ଦେଖିଥିଲି ଯେ କେମିତି କ'ଣ ଗୋଟେ ଇକୋନୋମିକ୍ସ ସବଜେକ୍ଟ ରଖିଥିବା ପିଲା କ'ଣ କ୍ୟାରିୟର ଅପସନ୍ ଚୁଜ୍ କରିପାରିବ। ଆଉ ମୋର ଆଗରୁ ହିଁ ଲେକ୍ଚରସିପ୍ ଲାଇନ୍ରେ ଯିବାର ନଥିଲା, ତ ମୁଁ ଚାହୁଁଥିଲି କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ। ତ ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖିଲି, ତ ସେତେବେଳେ କାହିଁକି କେଜାଣି ହଠାତ୍ ମୁଁ ସେଇ ସିଭିଲ୍ ସର୍ଭିସ୍ ଆଡ଼କୁ ବହୁତ ଅବସେସ୍ଡ ହେଇଗଲି। ତ ତାପରେ ମୋ ମାଇଣ୍ଡରେ ଥିଲା, ବଟ୍ ସେତେବେଳେ ମୋର ପୋଷ୍ଟ ଗ୍ରାଜୁଏସନ୍ ବି ହେଇଗଲା ମୋର ରେଭେନ୍ସା ୟୁନିଭର୍ସିଟିରେ, ତ ମୁଁ ସେଇଟାକୁ ବି ପରସ୍ୟୁ କଲି। ତ ସେଇ ରେଭେନ୍ସାରେ ଥିଲା ବେଳେ ହିଁ ମୋ ମାଇଣ୍ଡରେ ସବୁବେଳେ ଚାଲିଥାଏ ମୁଁ କେମିତି ଏ ଫିଲ୍ଡକୁ ଆସିବି। ତ ସେବେଠାରୁ ଟିକେ ଟିକେ ପଢ଼ାପଢ଼ି ଷ୍ଟାର୍ଟ କଲି, ସର୍ଚ୍ଚ କଲି ୟୁଟ୍ୟୁବରେ କେମିତି କ'ଣ ଷ୍ଟ୍ରାଟେଜି, ଟପର୍ସ ମାନଙ୍କର ସବୁ ଦେଖିଲି କେମିତି କ'ଣ ପଢ଼ାପଢ଼ି କରୁଛନ୍ତି। ଦେନ୍ ଜଷ୍ଟ ପୋଷ୍ଟ ଗ୍ରାଜୁଏସନ୍ ସରିଲା ପରେ ତାପରେ ମୁଁ ଗୋଟେ ଫୁଲ୍ ଫ୍ଲେଜ୍ଡ ପ୍ରିପାରେସନ୍ କରିବା ପାଇଁ ଭୁବନେଶ୍ୱର ଆସିଲି। ଦେନ୍ 2022 ଏଣ୍ଡରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କଲି। ଫର୍ଷ୍ଟରୁ UPSC ପର୍ସପେକ୍ଟିଭରୁ ଷ୍ଟାର୍ଟ କରୁଥିଲି। ଦେନ୍ 2023ରେ ପ୍ରିଲିମ୍ସ ଦେଇଥିଲି UPSCର, ସେଇଟା କ୍ୱାଲିଫାଏ ହେଇନଥିଲା। ତ ତାପରେ ଅକ୍ଟୋବରରେ ଥିଲା OPSCର ପ୍ରିଲିମ୍ସ, ତ ସେଥିପାଇଁ ମୁଁ ପଢ଼ାପଢ଼ି କରିଥିଲି। ତାପରେ ଭଗବାନଙ୍କ ଦୟାରୁ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ଫର୍ଷ୍ଟ ଟାଇମ୍ ପ୍ରିଲିମ୍ସ ହେଇଗଲା।
ତାପରେ ମେନ୍ସ ପାଇଁ ପୁରା ଫୁଲ୍ ଫ୍ଲେଜ୍ଡରେ ଷ୍ଟାର୍ଟ କରିଦେଲି। ସେ 3 ମନ୍ଥସ୍ ଟୋଟାଲି ପୁରା ଡେଡିକେଟେଡ୍ ହେଇକି, ମାନେ ମୁଁ କହିବାକୁ ଗଲେ ଖାଇବା ଶୋଇବା ପୁରା ଭୁଲି ଯାଇଥିଲି। ଏତେ ଏକ୍ସାଇଟେଡ୍ ଥିଲି ଯେ ମୁଁ ଫାର୍ଷ୍ଟ ଟାଇମ୍ ମେନ୍ସ ଦେଉଛି। ଆଉ ଖାସ କରି ଏମିତି ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ପିଲା, ଯାହାର କି ଏମିତି ମୋ ଫ୍ୟାମିଲି ବି ଏତେ ମାନେ ଏତେ ବି ଏଜୁକେଟେଡ୍ ନୁହନ୍ତି। ମୁଁ ଫାର୍ଷ୍ଟ ମାନେ ପୋଷ୍ଟ ଗ୍ରାଜୁଏସନ୍ ଆମ ଫ୍ୟାମିଲିର। ତ ତାପରେ ସେ 3 ମାସ ପୁରା ମାନେ ଟାୟାରିଂ ଥିଲା ପୁରା। ଦେନ୍ ମେନ୍ସ ବି କ୍ୱାଲିଫାଏ ହେଇଗଲା ଫାର୍ଷ୍ଟ ଆଟେମ୍ପ୍ଟରେ। ତ ତାପରେ ଇଣ୍ଟରଭ୍ୟୁ ଥିଲା, ଇଣ୍ଟରଭ୍ୟୁରୁ ମୁଁ ଅନଫର୍ଚୁନେଟଲି କଟି ଯାଇଥିଲି। ତାପରେ ଏଗେନ୍ ସେକେଣ୍ଡ ଆଟେମ୍ପ୍ଟ ବେଳକୁ ପୁଣି ଥରେ ସେଇ ଯେଉଁ ଫାର୍ଷ୍ଟ ଆଟେମ୍ପ୍ଟର ପ୍ରିପାରେସନଟା ଥିଲା ଏତେ ଜୋରଦାର, ତ ସେଇଟା ମୋତେ ବହୁତ ହେଲ୍ପ କଲା ସେକେଣ୍ଡ ଆଟେମ୍ପ୍ଟକୁ। ତ ଫାଇନାଲି ହେଇଗଲା।
ଆଚ୍ଛା, ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଏଠି ପଚାରିବି। ଆପଣ କହିଲେ କି ବ୍ୟାକଗ୍ରାଉଣ୍ଡ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ସବଜେକ୍ଟ ଥିଲା ଇକୋନୋମିକ୍ସ।
ଆଜ୍ଞା।
ଆପଣ ମୋତେ ଇକୋନୋମିକ୍ସ ଅପସନାଲ ବିଷୟରେ ବି କହୁଥିଲେ।
ଆଜ୍ଞା।
କ'ଣ କ୍ରାଇଟେରିଆ ଥିଲା, ଆପଣ କାହିଁକି ଡିସାଇଡ୍ କଲେ କି ନୁହେଁ ଇକୋନୋମିକ୍? କାରଣ ଇକୋନୋମିକ୍ସ ଗୋଟେ ଟିକେ ଟେକ୍ନିକାଲ ଜିନିଷ। ବର୍ତ୍ତମାନ ଆମର ଟାଇମ୍ ଚାଲିଛି, ଆମେ ହୋମ୍ ସାଇନ୍ସ କ୍ୱାଲିଫାଇ କରୁଛନ୍ତି, ସୋସିଓଲୋଜି ନେଉଛନ୍ତି, ଇଏ କାଫି ଟ୍ରେଣ୍ଡରେ ଅଛି ବହୁତ। ମୋତେ ଲାଗୁଛି 60% ଯଦି ଷ୍ଟୁଡେଣ୍ଟ ଦେଖିବେ, 60 ଟୁ 70% ଏଇ କେତେଟା ଦୁଇ ତିନିଟା ଅପସନାଲ ନେଉଛନ୍ତି। ବଟ୍ ଆପଣ ଟିକେ ୟୁନିକ୍ ଅପସନାଲ ନେଲେ ଇକୋନୋମିକ୍ସ, କାହିଁକି? କ'ଣ କ'ଣ କ୍ରାଇଟେରିଆ ଥିଲା ତାର ଡିସାଇଡ୍ କରିବା ପାଇଁ?
ଫାର୍ଷ୍ଟରୁ ମୁଁ ବି ଡରୁଥିଲି ଯେ ମୁଁ କେହି ଗୋଟେ ଏମିତି ସାଇଡ଼୍ରେ ନଥିଲେ ଯେ ଇକୋନୋମିକ୍ସ ଅପସନାଲ୍ ନେଇକି କ୍ୱାଲିଫାଏ କରିଛନ୍ତି। ଏକରେ ମୋର ବ୍ୟାକଗ୍ରାଉଣ୍ଡ ଥିଲା, ମୋର ଗ୍ରାଜୁଏସନ୍ ଥିଲା, ପୋଷ୍ଟ ଗ୍ରାଜୁଏସନ୍ ଥିଲା। ଆଉ ସେଥିରେ ବି ମୁଁ 78 ଆଉ ପୋଷ୍ଟ ଗ୍ରାଜୁଏସନ୍ରେ ମୋର 83% ଆରାଉଣ୍ଡ ଥିଲା ଆମର ପରସେଣ୍ଟେଜ୍। ତାପରେ ମୁଁ ଭାବିଲି, ଫାର୍ଷ୍ଟ ଅଫ୍ ଅଲ୍ ମୋ ପାଖରେ ଟାଇମ୍ ନଥିଲା ଡିସାଇଡ଼୍ କରିବାକୁ। ଯେତେବେଳେ ଟାଇମ୍ ନଥିଲା, ସେଥିରେ ମୁଁ ଭାବିଲି ଗୋଟେ ନୂଆ ସବଜେକ୍ଟ ଷ୍ଟାର୍ଟ କରିବା ଅପେକ୍ଷା ଯଦି ମୁଁ ମୋ ସବଜେକ୍ଟ ସହିତ ଟଚ୍ ରଖିଲି, ତ ସେଇଟା ମୋତେ ମେନ୍ସରେ ବି ହେଲ୍ପ କରିବ। ଯଦି ବା ମୋର ସିଭିଲ୍ ସର୍ଭିସ୍ ନ ହେଲା, ତ ମୁଁ ସେ ଇକୋନୋମିକ୍ସରେ ହିଁ SSB lecture କିମ୍ବା PhD ପାଇଁ ଆପ୍ଲାଏ କରିପାରିବି। ତ ମୁଁ ସେଥିପାଇଁ ଇକୋନୋମିକ୍ସଟା ଚୁଜ୍ କଲି। ଆଉ ସେଇ ବର୍ଷ ଆମର 2021ରେ I think ଜଣେ ପାଇଥିଲେ ର୍ୟାଙ୍କ 1, ତେଜସ୍ୱିନୀ ବେହେରା, ସିଏ ବି ଇକୋନୋମିକ୍ସ ଅପସନାଲ୍ ରଖିକି ପାଇଥିଲେ। ଆଉ ସେଥିପାଇଁ ମୋର ଟିକେ କନଫିଡେନ୍ସ ବି ବଢ଼ିଗଲା ଯେ ପିଲା ପାଉଛନ୍ତି, ତ ସେଥିପାଇଁ ମୁଁ ରଖିଲି। ଆଉ ଏଇଥରିକ ଟୋଟାଲ୍ ଦେଇଥିଲେ 53 ଜଣ ମେନ୍ସ ଇକୋନୋମିକ୍ସରେ, ଆଉ ମୁଁ ଜଣେ ସିଲେକ୍ଟ ହେଇଛି।
ଆଚ୍ଛା, ତ ସେଥିପାଇଁ ତ କଂଗ୍ରାଚୁଲେସନ୍।
Thank
ତ ଫାର୍ଷ୍ଟ ମୁଁ କହିବି, ଦେଖନ୍ତୁ, ଅପସନାଲ ଯେଉଁ ଯେମିତି ଚାଲିଛି ନା କି ସିଏ ବି ହୋମ୍ ସାଇନ୍ସ ରଖୁଛି, ମୁଁ ବି ହୋମ୍ ସାଇନ୍ସ ରଖିବି, ସେଇଟା ମ୍ୟାଟର କରୁନି।
ନା।
ମିତାଙ୍କ କେସ୍ରେ ମୁଁ ଗୋଟେ ଜିନିଷ କହିବି, ଇକୋନୋମିକ୍ସ ତାଙ୍କର ବ୍ୟାକଗ୍ରାଉଣ୍ଡ ଥିଲା, ସେ ସବଜେକ୍ଟକୁ ବୁଝିଥିଲେ, ସବଜେକ୍ଟ ପ୍ରତି ଇଣ୍ଟରେଷ୍ଟ ବି ଥିଲା, ଜାଣିଥିଲେ ସବଜେକ୍ଟରେ ମୁଁ ଭଲ କରିପାରିବି। ତ ଏଇଟା ଗୋଟେ ଅପସନ୍ ଆପଣ କହିପାରିବେ, କ୍ରାଇଟେରିଆ କହିପାରିବେ। ଯଦି ଆପଣ ଅପସନାଲଟି ରଖିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଯଦି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସେଇ ଟାଇପ୍ର ଅଛି, ସପୋଜ ଜଣେ କିଏ ପଲିଟିକାଲ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଆସୁଛି, କିଏ ସାଇନ୍ସ ସବଜେକ୍ଟରୁ ବି ଆସୁଥାଇପାରେ, ଆପଣ ସେଇଟାକୁ ଅପସନାଲ ହିସାବରେ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣ ନିଜକୁ କନଫିଡେଣ୍ଟ ଫିଲ୍ କରନ୍ତୁ କି ଇଏ ସବଜେକ୍ଟରେ ମୁଁ ନିଶ୍ଚିତ ଭାବରେ ଏକ୍ଜାମକୁ କ୍ଲିୟର କରିବି। ମିତାଙ୍କ ବିଷୟରେ ମୁଁ କହିବି, ମିତା ହେଉଛନ୍ତି ତାଙ୍କ ପରିବାର ଯେମିତି କହିଲେ ଫର୍ଷ୍ଟ ପୋଷ୍ଟ ଗ୍ରାଜୁଏଟ୍, ସେମିତି ସେ ହେଉଛନ୍ତି ଫର୍ଷ୍ଟ ସରକାରୀ ଚାକିରିଆ ଆଣ୍ଡ ଫର୍ଷ୍ଟ ଗଭର୍ଣ୍ଣମେଣ୍ଟ ଅଫିସର ମଧ୍ୟ। ରେଜଲ୍ଟ ଯେଉଁଦିନ ଆସିଲା, ସେଦିନ ଘରର କ'ଣ ରିଆକ୍ସନ୍ ଥିଲା?
ରେଜଲ୍ଟ ଯେଉଁଦିନ ଆସିଲା, ମୁଁ ତ ମାନେ ତା 3 ଟୁ 4 ଆୱାର୍ସ ପୂର୍ବରୁ ହିଁ ଫୋନ୍ ଧରିକି ବୁଲୁଥିଲି।
କାରଣ ଜଣା ପଡ଼ିଯାଏ କି ଆଜି ରେଜଲ୍ଟ ଆସିବ।
ଆଜି ରେଜଲ୍ଟ ଆସିବ। ତ ମନରେ ଭୟ ତ ବହୁତ ଥିଲା, କ'ଣ ହବ, ଫାର୍ଷ୍ଟ ଆଟେମ୍ପ୍ଟରେ କଟି ଯାଇଥିଲି, ଏଥରିକ ଲାଗୁଥିଲା ହେଇଯିବ, ବାକି କ'ଣ କେମିତି ଆସିବ। ତାପରେ ଯେତେବେଳେ ଦେଖିଲି, ମୁଁ ତ ପୁରା ସତ କଥା ଖୁସିରେ କାନ୍ଦି ପକେଇଲି। ତାପରେ ସାଙ୍ଗେ ସାଙ୍ଗେ ହିଁ ଘରକୁ ଫୋନ୍ କରିଥିଲି। ଘରେ ବି ସମସ୍ତେ, ବାବା ମା ପୁରା ଏମିତି ଖୁସିରେ ପୁରା ତାଙ୍କର ଲୁହ ଆସିଯାଇଥିଲା ପୁରା, ମାନେ ପାଟିରୁ ଶବ୍ଦ ବାହାରୁ ନଥିଲା, କ'ଣ କହିବି କ'ଣ ନାହିଁ। ତାପରେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି, ଆପଣ ହେଉଛନ୍ତି ଦୁଇ ଭାଇ ଜଣେ ଭଉଣୀ।
ଆଜ୍ଞା।
ତ ଘରର ସାନ ଏବଂ ସବୁଠୁ ଯେମିତି ମୁଁ କହିଲି ଗୋଟେ ମହିଳା କ୍ୟାଣ୍ଡିଡେଟ୍, ୱିମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ସୋସାଇଟି ଇଟସେଲ୍ଫ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ନେଇକି ଆସିଥାଏ। ସେଇ ଚ୍ୟାଲେଞ୍ଜେସ୍କୁ ଓଭରକମ୍ କରିକି ମିତା ଯେହେତୁ କ୍ୱାଲିଫାଏ କରିଛନ୍ତି, ଆପଣଙ୍କ ସହିତ କିଛି ଏମିତି ଏକ୍ସପିରିଏନ୍ସ ହେଇଛି ଆଗରୁ ଯେଉଁଟାକି ଆପଣଙ୍କୁ ଲାଗିଲା ନାହିଁ ୱିମେନ୍ କ୍ୟାଣ୍ଡିଡେଟ୍ ହେବାର ଗୋଟେ ଅଲଗା ଚ୍ୟାଲେଞ୍ଜ ଅଛି?
ହଁ, ସେ ତ ବହୁତ ସାରା ଚ୍ୟାଲେଞ୍ଜ ଆସିଥାଏ। କାରଣ ମୁଁ ଗୋଟେ କହିବି, ଆମେ ଯେଉଁ ଏରିଆରୁ ଆସୁଛୁ, ମାନେ ଫିର୍ ବି କୋଷ୍ଟାଲ ଏରିଆରେ ମୁଁ କହିବି ବ୍ୟାକୱାର୍ଡ଼ ଅଛି, ଆଟଲିଷ୍ଟ ଏଜୁକେସନ୍ ଅନୁସାରେ। ଷ୍ଟିଲ୍ ପିପୁଲ୍ ମାନେ most of the people are illiterate. ତ ସେମିତି ଦେଖିବାକୁ ଗଲେ ସେଠି ଝିଅମାନଙ୍କର ସଂଖ୍ୟା ବହୁତ କମ୍, ଯିଏକି ବହୁତ ଆଗକୁ ପଢ଼ୁଛନ୍ତି। Normally primary, pre primary school ପଢ଼ୁଛନ୍ତି। ତାପରେ ଏବେ ବି ବହୁତ ଚେଞ୍ଜ ହେଲାଣି, ଗ୍ରାଜୁଏସନ୍ ଯାଏଁ ଆସୁଛନ୍ତି। ବଟ୍ ଏମିତି ଖାଲି ପାଠ ପଢ଼ିକି ଆଉ ଗୋଟେ କ'ଣ କରିବା, ସେଇଟା ବହୁତ କମ୍। ମାନେ ହଁ, ନର୍ମାଲି ପାଠ ପଢ଼େଇଦେବା ପିଲାମାନଙ୍କୁ, ସେ ଠିକ୍ ଅଛି। ତ ସେଠି ମୁଁ ଦେଖିଛି, ଗାଁରେ ଏମିତି ଦେଖିଛି, ମାନେ ବହୁତ ମାଇନର ଡିସ୍କ୍ରିମିନେସନ୍ ସବୁ ଥାଏ ଏମିତି ଗର୍ଲସ ବଏଜ୍କୁ ନେଇକି ଯେ ପୁଅଟା ପାଠ ପଢ଼ିକି ଚାକିରି କରିବ ଆଉ ଝିଅଟା ଯେତେ ପାଠ ପଢ଼ିଲେ ଶାଶୁଘର ଯିବ କି କ'ଣ। ତ ଏଇ ସବୁ ଷ୍ଟେରିଓ ଟାଇପ୍ କଥା ମାନେ ବ୍ରେକ୍ କରିବା, ଏଇ ସବୁ ଗୁଡ଼ାକର ମୋର ଗୋଟେ ମୋଟିଭ୍ ଥିଲା ଯେ ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବି, ମୋତେ ଯେମିତି କେହି କ୍ୱେଶ୍ଚିନ୍ କରିବେନି ଯେ ଗୋଟେ ଝିଅଟେ ହେଇକି ତୁ କ'ଣ କରିବୁ କି କ'ଣ ପାଠ ପଢ଼ିକି। ତ ସେଇଟା ଗୋଟେ ମୋର ମେନ୍ ମୋଟିଭ୍ ଥିଲା। ତାପରେ ନିଜେ ବାହାରକୁ ଆସିବା, ଏକୁଟିଆ ରହିବା, ସବୁ କିଛି ମ୍ୟାନେଜ୍ କରିବା ୱିଥ୍ ପାଠପଢ଼ା। ତାପରେ ଘର ଲୋକଙ୍କର ବି ମାନେ ଘରେ ବି ଚ୍ୟାଲେଞ୍ଜେସ୍ ଥିଲା। ମା ଜଣେ କ୍ୟାନ୍ସର ପେସେଣ୍ଟ ଥିଲେ। ତ ସେ ସବୁ ମ୍ୟାନେଜ୍ କରିବା, ମେଡ଼ିକାଲ ବଗେରା, ତ ସେ ସବୁ ଟିକେ ଡିଫିକଲ୍ଟ ଥିଲା।
ନିଶ୍ଚିତ ଭାବରେ, ଯେମିତି ମୋତେ ଲାଗୁଛି, ମୋର ଏଇନା ମନେ ପଡ଼ୁଛି, ଆପଣ ଫେଲିସିଟେସନରେ ବି ଏ ଜିନିଷକୁ ହାଇଲାଇଟ୍ କରିଥିଲେ, ପ୍ୟାରେଣ୍ଟସ୍ ମଧ୍ୟ ଥିଲେ ଆପଣଙ୍କ ସହିତ। ଡେଫିନେଟଲି ସମସ୍ତେ ନିଜ ନିଜର ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ତା ଭିତରେ ସେ ଷ୍ଟ୍ରଗଲ୍କୁ ଓଭରକମ୍ କରିବା ହିଁ ଆମ ପାଇଁ ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜ। କାରଣ ଏମିତି ନୁହେଁ କି କାହା ଲାଇଫ୍ରେ ପ୍ରୋବ୍ଲେମ୍ ନାହିଁ, ସେମିତି ନୁହେଁ, ସମସ୍ତେ କିଛି ନା କିଛି ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି। ଆଚ୍ଛା, ଆପଣ ଗୋଟେ ଜିନିଷ ମୋତେ ଏବେ କହୁଥିଲେ କି ଯେମିତି ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ପରେ ଆପଣ ସଡନଲି ଡିସାଇଡ଼୍ କଲେ କ୍ୟାରିୟର ଅପରଚ୍ୟୁନିଟିଜ୍କୁ ନେଇକି, କିଛି ସେମିତି ମାନେ ଯେଉଁ ପ୍ରିପାରେସନ୍ଟା ଷ୍ଟାର୍ଟ କରିବା ଆଉ ଏକ୍ଜାକ୍ଟଲି ପ୍ରାକ୍ଟିକାଲି ପ୍ରିପାରେସନ୍ ଭିତରକୁ ଏଣ୍ଟ୍ରି କରିବା ସହିତ କିଛି କିଛି ଚ୍ୟାଲେଞ୍ଜେସ୍ ଗୁଡ଼ିକ ଥାଏ। ଆମେ ତ ଯଦି ମୋତେ ଆପଣ ପଚାରିବେ, ମୁଁ ସୁପରଫିସିଆଲି କହିଦେବି, ହଁ, ଏଇଟା ପଢ଼ିବା, ଏଇଟା ପଢ଼ିବା, ଏଇଟାକୁ ଏମିତି କରିବେ। ବଟ୍ ଯେତେବେଳେ ଆପଣ you start preparing the thing, ଆପଣଙ୍କର ଆପଣ ଦେଖିବେ ନା ଏଇ ସବଜେକ୍ଟ ପାଇଁ ଗୋଟେ ସ୍ପେଶାଲ ଚ୍ୟାଲେଞ୍ଜ ମୋ ସାମ୍ନାକୁ ଆସିଲା। ଏଇ ଜିନିଷ ଗୁଡ଼ାକୁ ଟିକେ କହିବେ, କ'ଣ କ'ଣ ଏମିତି ଚ୍ୟାଲେଞ୍ଜେସ୍ ଥିଲା, ସେ ମଟେରିଆଲକୁ ନେଇକି ହଉ କି ନିଜର ଅଣ୍ଡରଷ୍ଟାଣ୍ଡିଂକୁ ନେଇକି ହଉ, ରାଇଟିଂ ପ୍ରାକ୍ଟିସକୁ ନେଇ, କାରଣ ସମସ୍ତେ କୁହନ୍ତି ରାଇଟିଂ ପ୍ରାକ୍ଟିସ୍ କରିବା, ଏଇ ଯେଉଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଥିଲା ପ୍ରାକ୍ଟିକାଲି ଦେଖିବାକୁ ଗଲେ?
ଆଜ୍ଞା, ଫାର୍ଷ୍ଟ ତ ମୁଁ କହିବି ସେଇ ପୋଷ୍ଟ ଗ୍ରାଜୁଏସନ୍ ଟାଇମ୍ରେ ହିଁ ମୁଁ ୱାନ୍ ଇୟର୍ ଖଣ୍ଡେ ଲଗେଇ ଦେଇଛି ଯେ କ'ଣ ପଢ଼ିବି। କାରଣ ମାନେ lots of materials are there, ସବୁ ସବଜେକ୍ଟର ଗୁଡ଼ାଏ ମ୍ୟାଟେରିଆଲ, ତାର ପୁଣି ଗୋଟେ ସର୍ଟ ନୋଟ୍ସ ଆସିଯାଉଛି ମାର୍କେଟରେ। ତମେ ବହି ପଢ଼ିବ ନା ସର୍ଟ ନୋଟ୍ସ ପଢ଼ିବ ନା ନିଜେ ନୋଟ୍ସ ବନେଇବ, ବହୁତ କନଫ୍ୟୁଜନ୍। ତାପରେ ଯେତେବେଳେ ମାନେ କିଛି ବାଟ ଆଗ କିଛି ନ ଭାବିକି ଟିକେ ପଢ଼ନ୍ତୁ, ମାନେ ମୁଁ ଫାର୍ଷ୍ଟରୁ ଏମିତି ମ୍ୟାଟେରିଆଲ ପଛରେ ଗୋଡ଼େଇବା ଅପେକ୍ଷା କିଛିଟା ପଢ଼ନ୍ତୁ। ପଢ଼ି ସାରିଲା ପରେ ଏକ୍ଜାମ୍ ପ୍ୟାଟର୍ନକୁ ଭଲରେ ବୁଝିଲା ପରେ ତାପରେ ଗୋଟେ ମାନେ ରାଇଟ୍ ପାଥ୍ ତମକୁ ଦେଖାଯିବ। ତ ତାପରେ ଟପର ଷ୍ଟ୍ରାଟେଜି ବି ମୁଁ ବହୁତ ସାରା ଦେଖିଥିଲି, କେମିତି କ'ଣ ପଢ଼ିବ। ତ ତାପରେ ଯେତେବେଳେ ମୁଁ ପ୍ରିପାରେସନକୁ ଆସିଲି, ଏଇ ଖାସ କରି ପିଲା ବହୁତ ସାରା କନଫ୍ୟୁଜନ୍ ହୁଅନ୍ତି ଏଇ ମ୍ୟାଟେରିଆଲରେ, କ'ଣ ପଢ଼ିବା, କେମିତି ପଢ଼ିବା, ନୋଟ୍ସ ବନେଇବା ନା ନାହିଁ। ତ ମୁଁ କହିବି ଯେ ନିଜର ଗୋଟେ ଷ୍ଟ୍ରେନ୍ଥ ଆଉ ୱିକନେସ୍ ଥାଏ, ସେଇ ଅନୁସାରେ ଆପଣ ଚୁଜ୍ କରନ୍ତୁ ଯେ ଆପଣ ଯଦି ଖାଲି ବହି ପଢ଼ିକି ଆପଣ ମନେ ରଖିପାରୁଛନ୍ତି, କିଛି ଗୋଟେ କଥାକୁ ଲେଖିପାରୁଛନ୍ତି, ତ ତାହେଲେ ଠିକ୍ ଅଛି। ତ ମୋ କେସ୍ରେ ସେଇଟା ନଥିଲା, ମୁଁ ଯେହେତୁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ। ତାପରେ ଏଠି ଗୋଟେ ମ୍ୟାଟର କରେ, ଏବେ ମ୍ୟାଟର କରୁନି, ବଟ୍ ଏମିତି ଥାଏ ପିଲାମାନଙ୍କ ମନରେ, ଇଞ୍ଜିନିୟରିଂ ପିଲା ବି ଆସୁଛନ୍ତି, ଡକ୍ଟର ବି ଏକ୍ଜାମ୍ ଦେଉଛନ୍ତି, କିଏ PhD scholar ବି ମଧ୍ୟ ଏକ୍ଜାମ୍ ଦେଉଛି, ବହୁତ ସାରା IIT ଏନ୍ଆଇଟିରୁ, ଆଜ୍ଞା।
କ୍ଲାସର ଟପର, ଡିଷ୍ଟ୍ରିକ୍ଟର ଟପର ପିଲା ଦଉଛନ୍ତି।
ତ ଆମେ ଏଥିରେ ସର୍ଭାଇଭ୍ କରିପାରିବା ତ? ତ ସେଇଟା ଗୋଟେ ନିଜ ଉପରେ କନଫିଡେନ୍ସ ଆଉ ସେଲ୍ଫ ବିଲିଭ୍ ଗୋଟେ ରଖିବା ବହୁତ ଦରକାର ଏଇଟା ଥ୍ରୁ ଆଉଟ୍ ଦ ପ୍ରିପାରେସନ୍। ମାନେ ଏଭ୍ରି ଡେ ଲାଗିବ ଯେ ଇଏ ଆଜି ହେବନି, ମୁଁ ଛାଡ଼ି ଦେଉଛି ପ୍ରିପାରେସନ୍, ବଟ୍ ସେଇଟା ଏଭ୍ରି ଡେ ଆପଣଙ୍କୁ ଶୋ ଅଫ୍ କରିବାକୁ ପଡ଼ିବ। ତ ତାପରେ ସବଜେକ୍ଟ ୱାଇଜ୍ ଗଲେ, ମୋର ଯେହେତୁ ବ୍ୟାକଗ୍ରାଉଣ୍ଡ ଆର୍ଟ୍ସ ଥିଲା, ତ ମୋର ଏଇସବୁ ଜେନେରାଲ ସବଜେକ୍ଟ, ଜେନେରାଲ ଷ୍ଟଡିଜରେ କିଛି ବେଶୀ ପ୍ରୋବ୍ଲେମ୍ ହେଉନଥିଲା। ତାପରେ ତ ପ୍ରିଲିମ୍ସ ଠିକ୍ ଠାକ୍ ଥିଲା। ମେନ୍ସରେ ବି ଅପସନାଲକୁ ମୁଁ ଏତେ ଧ୍ୟାନ ଦେଇନଥିଲି, କାରଣ ମୋର ଯେହେତୁ ବ୍ୟାକଗ୍ରାଉଣ୍ଡ ଥିଲା, ମୁଁ ବହୁତ ଟାଇମ୍ ଦେଇନି ତାକୁ।
ଥିଲା,
ମୁଁ ବାସ୍ ସିଲାବସ୍ ଅନୁସାରେ ତାର ନୋଟ୍ସ ବନେଇଦେଲି, ତାକୁ ହିଁ ରିଭିଜନ୍ କଲି। ଆଉ ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା GS 1 and 2, କାରଣ ସେଇଟା ବହୁତ ଡାଇଭର୍ସିଫାଏଡ୍। ଆଉ GS 3 ଯେହେତୁ ଇକୋନୋମିକ୍ ସାଇନ୍ସ ଆଣ୍ଡ ଟେକ୍ ରହୁଛି, ସେଇଟା ହେଇଯାଉଛି। ଆଉ ଏଥିକ୍ସ ବି ମୋତେ ଟିକେ ଭଲ ଲାଗେ ନିଜେ ପଢ଼ିବାକୁ, ନିଜେ ନାରେଟ୍ କରିବାକୁ କିଛି ଜିନିଷ, ତ ସେଇଟା ବି ମୋର ହେଇଯାଉଥିଲା। GS 1, 2 ଟିକେ ଚ୍ୟାଲେଞ୍ଜିଂ ଥିଲା, କାରଣ ହିଷ୍ଟ୍ରି ଟିକେ ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା। ତ ମୁଁ ଏତେ ହିଷ୍ଟ୍ରିକୁ ଫୋକସ୍ କରିନି। ତ ମୁଁ ସିଲାବସ୍କୁ ଆନାଲିସିସ୍ କଲି ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପରକୁ ଆନାଲିସିସ୍ କଲି ଯେ କେଉଁଥିରୁ ବେଶୀ କ୍ୱେଶ୍ଚିନ୍ ଆସୁଛି। ହିଷ୍ଟ୍ରିରୁ ବେଶୀ ଟିକେ ଆସେନି କ୍ୱେଶ୍ଚିନ୍, ବହୁତ କମ୍ ଆସେ। ତ ଆପଣ ମାନେ ପୋର୍ସନ୍ ତାକୁ ଇମ୍ପୋର୍ଟାନ୍ସ ଦେବେ, କେଉଁ ପୋର୍ସନ୍ ଅଧିକା ପଢ଼ିବାକୁ ପଡ଼ିବ, କେଉଁ ପୋର୍ସନ୍ କମ୍ ପଢ଼ିବାକୁ ପଡ଼ିବ। ଯେମିତିକି ଏବେ ଗଭର୍ଣ୍ଣାନ୍ସ ବହୁତ ଟ୍ରେଣ୍ଡିଂରେ ଅଛି, ଗଭର୍ଣ୍ଣାନ୍ସରୁ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି, କି ଆମର ଜୋଗ୍ରାଫିକାଲ ଫେନୋମେନାରୁ କ୍ୱେଶ୍ଚିନ୍ ଆସୁଛି ସବୁ, ସାଇକ୍ଲୋନ୍ ବଗେରା। ତ ଯେଉଁଟା ଇମ୍ପୋର୍ଟାନ୍ସ ଅଧିକ, ସେଠିକି ଅଧିକା ଫୋକସ୍ କରିବା। ତ ସେଇ ଷ୍ଟ୍ରାଟେଜି ରଖିକି ମୁଁ ପଢ଼ିଥିଲି। ଆଉ GS 2 ବି ଷ୍ଟିଲ୍ ଏବେ ବି ମୋର ଟିକେ ଲ୍ୟାକୁନା ରହୁଛି, କାରଣ ମୁଁ ସେଟାକୁ ଟାଇମ୍ ଦେଇପାରିନି। ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ଆମଥିରେ ହିଁ ଥାଏ, କାରଣ ଆମେ ଟାଇମ୍ ଦେଉନେ ଯେଉଁ ଗୋଟେ ଜିନିଷକୁ।
ତ ଷ୍ଟିଲ୍ 123 ଏଥରିକ GS 2ରେ ଅଛି, ଆରଥରିକ 102 ଥିଲା। ତ ଏଥରିକ ଗୋଟେ ଟ୍ରାଏ କଲି ମୁଁ ସବୁଥିରେ ଗୋଟେ ଆଭରେଜ୍ ମାର୍କ ଆଣିବାକୁ, ଯେମିତି କେଉଁଥିରେ ବେଶୀ କମିବନି କି କେଉଁଥିରେ ବେଶୀ ବଢ଼ିବନି। ତ ଫର୍ଚୁନେଟଲି ସେଇଟା ଏଥରିକ ହେଇଛି। ମୁଁ ସବୁଥିରେ ଆରାଉଣ୍ଡ 129, 130, 133 ଏମିତି ହିଁ ସ୍କୋର କରିଛି ଆଉ ଗୋଟେ ଓଭରଅଲ୍ ମାର୍କ ଭଲ ଆସିଛି ସେଇଟା।
ରାଇଟ୍। ନାଇଁ, ଯେଉଁ ମିତା ଯେଉଁ ଜିନିଷଟା କହିଲେ କି କେବଳ ସିଲାବସ୍କୁ ଦେଖିଲେ ହେବନି, ତାକୁ ଗୋଟେ ସିଲାବସ୍କୁ ଟିକେ ଆନାଲାଇଜ୍ କରନ୍ତୁ, ଯେଉଁଟାକୁ ମୁଁ ବି ବାରମ୍ବାର କହେ କି କଷ୍ଟ ବେନିଫିଟ୍ ଆନାଲିସିସ୍ଟା କରିବେ। କେଉଁ ଏରିଆକୁ ପଢ଼ିଲେ ଆପଣଙ୍କର ଅଧିକା କ୍ୱେଶ୍ଚନ୍ ଆସୁଛି, ତାକୁ ଦେଖନ୍ତୁ। ଏମିତି ନୁହେଁ କି ମୋତେ ଆର୍ଟ ଆଣ୍ଡ କଲଚର୍ ଭଲ ଲାଗୁଛି, ଆର୍ଟ ଆଣ୍ଡ କଲଚର୍ ମୁଁ ସବୁଠୁ ଅଧିକା ସମୟ ଦେଇଛି, କିନ୍ତୁ କ୍ୱେଶ୍ଚନ୍ ଜମା ଆସିଲାନି, ଏମିତି ନ ହଉ। କାରଣ ଏଫର୍ଟଟାର ଆଉଟପୁଟ୍ କେମିତି ଅଧିକା ବାହାରିବ, ଯେମିତି କୁହନ୍ତି ନା କି ଆଉଟପୁଟ୍ ଅପ୍ଟିମାଇଜେସନ୍, ସେଇଟାକୁ କେମିତି କରିବେ, ଯେଉଁଟାକି ଆକ୍ଚୁଆଲି ମିତା ସେଟା କରିଛନ୍ତି ଏବଂ ସେ ଏକ୍ସପିରିଏନ୍ସରୁ ହିଁ ସେ ଜିନିଷ କହୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଜିନିଷଟା ବି ସେ ଲାଷ୍ଟ ପଏଣ୍ଟରେ ହାଇଲାଇଟ୍ କଲେ କି ସବୁ କ୍ୱେଶ୍ଚନରେ ଆମେ ଚେଷ୍ଟା କରିବା କିଛି ଆଭରେଜ୍ ମାର୍କସ୍ ଆଣିବା ପାଇଁ। ବହୁତ ସମୟରେ ଆମକୁ ଲାଗେ କି 20ଟା କ୍ୱେଶ୍ଚନ୍ ଅଛି, 15ଟା କ୍ୱେଶ୍ଚନ୍ ଏମିତି ଲେଖିବି, ମୋତେ ସେ 10ରୁ 8 ଦେଇଦେବ କି 9 ଦେଇଦେବ, ବାକି ଟିକେ ଟିକେ ପଏଣ୍ଟସ୍ ଲେଖିଦେଲେ ଆସିଲେ ଚଳିବ। ସେଟା ଆପଣ ଦେଖିବେ ଆଭରେଜ୍ ମାର୍କସ୍ ବହୁତ କମିଯାଏ, କାରଣ ଲାଷ୍ଟ ପାଞ୍ଚଟା କ୍ୱେଶ୍ଚନ୍ ଆପଣ ବୋଧେ 2ରୁ 3 ପାଇବେ ସେଠି ବି, କାରଣ 80% ତ ସେମାନେ ଦିଅନ୍ତିନି, 60, 65, ଯଦି ବହୁତ ଆପଣ ବହୁତ ଭଲରେ ଲେଖିଛନ୍ତି, 70% ମାର୍କସ୍ ମିଳିବ। ତେଣୁ ବେଷ୍ଟ ଷ୍ଟ୍ରାଟେଜି ହେଉଛି ସବୁ କ୍ୱେଶ୍ଚନକୁ ଆଭରେଜ୍ ୱାଇଜ୍ କରନ୍ତୁ, ସେଇଟା ସବୁଠୁ ବଢ଼ିଆ, ଯେଉଁଟା ଆକ୍ଚୁଆଲି ସେ ହାଇଲାଇଟ୍ କରୁଛନ୍ତି। ଆଚ୍ଛା, ଆପଣ ଗୋଟେ ଜିନିଷ କହିଲେ, 2020 ଯେତେବେଳେ କୋଭିଡ଼ ଥିଲା, ଆପଣ ଚେଷ୍ଟା କରୁଥିଲେ ୟା ଏକ୍ସପ୍ଲୋର କରୁଥିଲେ କି କ୍ୟାରିୟର ଅପରଚ୍ୟୁନିଟିଜ୍ କ'ଣ କ'ଣ ଅଛି। ସେ ଭିତରେ ଆପଣଙ୍କୁ ୟୁଟ୍ୟୁବ୍ ହେଲ୍ପ କଲା। ୟୁଟ୍ୟୁବ୍ କେମିତି ଆକ୍ଚୁଆଲି ଆପଣଙ୍କ ପ୍ରିପାରେସନରେ, କାରଣ ୟୁଟ୍ୟୁବକୁ ସୋସିଆଲ ମିଡ଼ିଆ ବୋଲି ଆମେ କନସିଡର କରୁଛେ, ଏନ୍ ନମ୍ବର ଅଫ୍ ଭିଡ଼ିଓଜ୍ ଅଛି, ଏନ୍ ନମ୍ବର ଅଫ୍ ଚ୍ୟାନେଲ୍ସ ଅଛି, ବହୁତ କିଛି ଜିନିଷ ମିଳୁଛି ଆମକୁ। ତ ତାର ୟୁଜ୍କୁ କେମିତି ଆପଣ ଅପ୍ଟିମାଇଜ୍ କରିଥିଲେ ଆକ୍ଚୁଆଲି ଆପଣଙ୍କ ପ୍ରିପାରେସନରେ?
ଆଜ୍ଞା, ଆଜିକାଲି ତ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଉଛି ସୋସିଆଲ ମିଡ଼ିଆ ଡିଷ୍ଟ୍ରାକ୍ସନ୍। ମାନେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିବାକୁ ଯାଇଥିବେ ପାଠପଢ଼ା ରିଲେଟେଡ୍, ତା ସହିତ ଆଉ ଚାରିଟା ଭିଡ଼ିଓ ଦେଖିକି ଆସିଯାଇଥିବେ। ତ ସେଇଟା ଟିକେ ନିଜ ଉପରେ କଣ୍ଟ୍ରୋଲ କରିବା ଦରକାର। ତ ମୁଁ ଯେତେବେଳେ ଫାଷ୍ଟ ସେଇ ସୋସିଆଲ ମିଡ଼ିଆ ଇଭେନ୍ ଷ୍ଟାର୍ଟ କରିଥିଲି ୟୁଥ୍ ସେତିକି ବେଳେ, ତ ୟୁଟ୍ୟୁବରୁ ମୋର ଫାଷ୍ଟ ମାନେ ଯେତେବେଳେ କ୍ୟାରିୟର ଅପରଚ୍ୟୁନିଟିଜ୍ ମୁଁ ଖୋଜୁଥିଲି, ସେତେବେଳେ ମୁଁ ୟୁଟ୍ୟୁବରେ ଏମିତି ଡାଇରେକ୍ଟ ମାରିଥିଲି ଯେ ଗୋଟେ ଇକୋନୋମିକ୍ସ ଷ୍ଟୁଡେଣ୍ଟ କ'ଣ ଜବ୍ ଅପରଚ୍ୟୁନିଟି ତାର ଅଛି। ତ ବେଶୀ ତ କିଛି ଆସିନଥିଲା ସେଇ ଲେକ୍ଚରସିପ୍ ବଗେରା, ଆଉ ସବୁ ଆସିଥିଲା ଏମିତି "How to become an IAS". ମୁଁ ଏମିତି ଯେଉଁ ଗୋଟେ ଭିଡ଼ିଓ ଏମିତି ନର୍ମାଲି ଗୋଟେ କାଜୁଆଲି କ୍ଲିକ୍ କରିକି ଦେଖିଥିଲି, ତ ମୋତେ ସେଇ ପ୍ରଫେସନଟା ବହୁତ ବଢ଼ିଆ ଲାଗିଥିଲା।
ଲାଗିଥିଲା,
କିନ୍ତୁ ଯେତେବେଳେ ତାର ସିଲାବସ୍ ଦେଖିଲି, ସେତେବେଳେ ମୋତେ ବହୁତ ଅଣ୍ଡର କନଫିଡେଣ୍ଟ ଫିଲ୍ ହେଲା ଯେ ଏତେ ସାରା ପଢ଼ିବାକୁ ପଡ଼ିବ, ଏତେ ମାନେ କମ୍ପିଟିସନ୍ ବହୁତ ଏତେ। ତାପରେ ଜାଣିବାକୁ ପାଇଲି ଯେ ନାଇଁ, ଷ୍ଟେଟ୍ ଲେବୁଲରେ ଗୋଟେ ଥାଏ।
ହେଉଛି ଏକ୍ଜାମ୍।
ତ ଷ୍ଟେଟ୍ PCS, ତ ମୁଁ ଷ୍ଟେଟ୍ PCS ମାନେ ସାଇଡ଼ରେ ରଖିକି ଦୁଇଟା ଯାକୁ କମ୍ବାଇନ୍ କରିକି କେମିତି ଗୋଟେ ପାଠପଢ଼ା Preparation କରିପାରିବି, ତ ସେଇଟା ଉପରେ ମୁଁ ଫୋକସ୍ କଲି।
Preparation.
ତ ମାଇଣ୍ଡରେ ଥିଲା, ବଟ୍ ଷ୍ଟାର୍ଟ କଲା ବେଳକୁ 2022 ହେଇଗଲା, କାରଣ ସେ ପୋଷ୍ଟ ଗ୍ରାଜୁଏସନ୍ ବି ଥିଲା, ତାର ବି ସେମିଷ୍ଟାର ସବୁ ଥାଏ। ତ ଏମିତି ସାର୍। ଦେନ୍ ୟୁଟ୍ୟୁବ୍, ହଁ, ୟୁଟ୍ୟୁବ୍ ମୋତେ ବହୁତ ହେଲ୍ପ କରିଛି। କ'ଣ ନା ମୁଁ ଫାଷ୍ଟ ସେଇଥିରେ ହିଁ ଜାଣିଥିଲି ଏଇ ସବୁ ଚ୍ୟାନେଲ୍ ବିଷୟରେ, ଷ୍ଟଡି IQ, ଇଏ ସେ ବହୁତ ଗୁଡ଼ାଏ ଅଛି। ତାପରେ ସେଇଥିରୁ ଫାଷ୍ଟରୁ ହିଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବାରୁ ଫାଷ୍ଟରୁ ହିଁ ହିନ୍ଦୁ ଆନାଲିସିସ୍ ବଗେରା ସବୁ କିଛି ଫାଷ୍ଟରୁ ହିଁ ଦେଖେ।
ଦେଖିବା ଆରମ୍ଭ କରିଥିଲେ।
ସେଇଥିରୁ ହିଁ। ତାପରେ ସେଇ ୟୁଟ୍ୟୁବରେ ହିଁ ଦେଖିକି ଷ୍ଟଡି ଆଇକ୍ୟୁର ଫାଷ୍ଟ ଗୋଟେ କୋର୍ସ ନେଇଥିଲି ମୁଁ ୱାନ୍ ଇୟର୍ର UPSC ପାଇଁ। ସେଇଟା ମୋତେ କ୍ୱେଶ୍ଚିନ୍ ପ୍ୟାଟର୍ନ ଆନାଲିସିସ୍ କେମିତି କରିବ ଆଉ ଆନ୍ସର ରିପ୍ରେଜେଣ୍ଟ କେମିତି କରିବ, ମୁଁ ସେଇଠୁ ବହୁତ ଭଲ ଭାବରେ ଶିଖିଥିଲି। ଆଉ ଏଥିକ୍ସ ମଧ୍ୟ ଆମର ଷ୍ଟଡି ଆଇକ୍ୟୁରେ ଅତୁଲ ଗର୍ଗ ସାର୍ ଥିଲେ।
ପଢ଼ଉଥିଲେ, ହଁ।
ମୁଁ ଏଥିକ୍ସ ଟୋଟାଲି ତାଙ୍କଠାରୁ ହିଁ ବୁଝିଛି ଆଉ ମୋତେ ତାଙ୍କର ପାଠପଢ଼ା ବହୁତ ଭଲ ଲାଗେ, ତାଙ୍କର ଡିସ୍କସନ୍ ଷ୍ଟାଇଲ୍ ଆଉ ଏଥିକ୍ସକୁ ବୁଝିବା। ଆଉ ଏଥିକ୍ସଟା ଯେହେତୁ ବେସିକାଲି ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, ତ ସେଇଠୁ ମୁଁ ବହୁତ ବୁଝିଥିଲି। ତାପରେ ସେ କୋର୍ସ ସରିଲା ପରେ ମଧ୍ୟ ମୁଁ ଯେତେବେଳେ OPSC ପ୍ରିପାରେସନ୍କୁ ଆସିଲି, ତା ଦେହରୁ ମଧ୍ୟ ଓଡ଼ିଶା ପାର୍ଟ ଯେତେ ଥିଲା, ସେଇ ଷ୍ଟଡି IQ, OPSC study IQ ଆପଣଙ୍କ ଠାରୁ ମୁଁ ପଢ଼ିଥିଲି, ସେଇଟା ସବୁ ଯାକ କଭର କରିଥିଲି। ତ ସେଇଟା ମୁଁ କହିବି, ନିଜ ଉପରେ ଟିକେ କଣ୍ଟ୍ରୋଲ ରଖ, କାରଣ ଯାହା ବି ବେନିଫିଟ୍ ଆଉ ଯାହା ବି ଲସ୍ ଆପଣଙ୍କର ହିଁ ହେବ, ଆଉ କାହାର ହେବନି। ତ ଆପଣ ଟିକେ ତମ ଟାଇମ୍ କନଷ୍ଟାଣ୍ଟ ରଖିକି ଯେଉଁଟା ଦେଖିବାର ଅଛି ସେଇଟା ଦେଖନ୍ତୁ, ଦେନ୍ ଆପଣ ପାଠପଢ଼ାକୁ ଆସନ୍ତୁ।
ରାଇଟ୍। ତ ସେମିତି କହିଲେ କି ଓସେନ୍ ଅଫ୍ ରିସୋର୍ସେସ୍ ଅଛି ୟୁଟ୍ୟୁବରେ, ତାକୁ କେମିତି ଫିଲ୍ଟର କରିବେ, ସେଇଟା ନିହାତି ଆପଣଙ୍କୁ ହିଁ ଏକ୍ସପ୍ଲୋର କରିବାର ଅଛି। କାରଣ ବହୁତ ଚ୍ୟାନେଲ୍ ଗୁଡ଼ିକ ଅଛନ୍ତି, ବହୁତ ମେଟେରିଆଲ୍ ଅଛି, ବହୁତ କ୍ଲାସେସ୍ ଆପଣ ଦେଖିବେ, ବଟ୍ ସେଇ ଭିତରୁ କେଉଁଟା କ୍ୱାଲିଟି କ୍ଲାସେସ୍, ତାକୁ ଡେଫିନେଟଲି ଆପଣ ହିଁ ଫାଇଣ୍ଡ ଆଉଟ୍ କରିପାରିବେ ଏବଂ କେଉଁ ଟିଚର ସହିତ ଆପଣ ବେଟର କନେକ୍ଟ କରିପାରୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ସବୁଠୁ ଦୁଇଟା ଚ୍ୟାଲେଞ୍ଜ ଆପଣଙ୍କର, ଯଦିଓ ଆପଣ ଜବ୍ କରୁନଥିଲେ, ଫୁଲ୍ ଟାଇମ୍ ପ୍ରିପେୟାର କରୁଥିଲେ। ଆମର ଜବ୍ ବାଲା ବି ଷ୍ଟୁଡେଣ୍ଟ ଅଛନ୍ତି, ଆମର ଫୁଲ୍ ଟାଇମ୍ ପ୍ରିପାରେସନ୍ ବାଲା ବି ଅଛନ୍ତି। ବହୁତ ସମୟରେ କ'ଣ ହୁଏ, ଯେତେବେଳେ ଆମ ପାଖରେ ଜବ୍ ଥାଏ, ଆମକୁ ଲାଗେ କି ନାଇଁ, ମୁଁ ଜବ୍ କରୁଛି, ମୋ ସହିତ ହେଇପାରୁନି, କମ୍ ସମୟ ମିଳୁଛି ଏବଂ ହେଇଥାଇପାରେ କି ସେ କମ୍ ସମୟକୁ ଆମେ ଟିକେ ଅପ୍ଟିମାଲି ୟୁଜ୍ କରୁଛେ। ବଟ୍ ଯେତେବେଳେ ଆପଣଙ୍କ ପାଖରେ ଆବ୍ୟୁଡେଣ୍ଟ ଆମାଉଣ୍ଟ ଅଫ୍ ଟାଇମ୍ ଥାଏ, ଆପଣ କମ୍ପ୍ଲିଟଲି ପ୍ରିପେୟାର କରନ୍ତି, ସେଇ ଟାଇମ୍ରେ ତ ଡିଷ୍ଟ୍ରାକ୍ସନ୍ ହେବାଟା ସ୍ୱାଭାବିକ ଜିନିଷ, କାରଣ ଆମକୁ ଲାଗେ କି ଆରେ, ବହୁତ ସମୟ ଅଛି, ମୁଁ ପଢ଼ିଦେବି। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବି, କାରଣ ଆପଣ ଫୁଲ୍ ଟାଇମ୍ ପ୍ରିପାରେସନ୍ ଥିଲେ। ସିଲାବସ୍ଟା ବହୁତ ଗୋଟେ ବଡ଼ ସିଲାବସ୍, ଚାରୋଟି ପେପର ସେଥିରେ ଅଛି, ଏସେ ଅଛି, କମ୍ପଲସରି ପେପର ଅଛି, ପ୍ରିଲିମ୍ସ କୁ ଅଲଗା ଆମକୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି, ମେନ୍ସର କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବାର ଅଛି। ଆପଣ କିଛି ଟାଇମ୍ ଟେବୁଲ୍ ବନେଇଥିଲେ କି ମୁଁ ଡେଲି ଏତିକି ସମୟ ପଢ଼ିବି, କି ମୋର ଟାର୍ଗେଟ୍ ଅଛି କି ମୁଁ ଅପସନାଲକୁ 3 ମାସ କି 2 ମାସରେ ସାରିବି, ସେ ପେପର ୱାନ୍କୁ ଏଇ ଟାଇମ୍ ଭିତରେ ସାରିବି, ଏମିତି କିଛି ବନେଇଥିଲେ ଆପଣ ଟାଇମ୍ ଟେବୁଲ୍?
ଆଜ୍ଞା ସାର୍, ସେଇଟା ମୁଁ ଫାଷ୍ଟରୁ ହିଁ ଲାଇବ୍ରେରୀ ଜଏନ୍ କରିଦେଇଥିଲି, କାରଣ ମୁଁ ଜାଣିଥିଲି ମୁଁ ଘରେ ପଢ଼ିପାରିବି ନାହିଁ। ତ ଲାଇବ୍ରେରୀ ଜଏନ୍ କଲା ପରେ ମୁଁ ଟାଇମ୍ ଟେବୁଲଟାକୁ ଆନାଲିସିସ୍ କଲି ଯେ ମୁଁ କେଉଁ ଟାଇମ୍ରେ ବହୁତ ପ୍ରଡକ୍ଟିଭ୍। ଆଉ ମୁଁ ହେଉଛି ଗୋଟେ ମର୍ଣ୍ଣିଂ ପର୍ସନ୍। ତ ମର୍ଣ୍ଣିଂରେ ମୁଁ 7ଟାରେ ଲାଇବ୍ରେରୀ ଯାଉଥିଲି। 7ଟାରୁ 12ଟା ଏଇ ଟାଇମ୍ରେ ଯେତେକ ଡିଫିକଲ୍ଟ ପାଠ ରହିଲା, ଯାହା ବି ରହିଲା, ତ ସେଇଟା ମୁଁ ଆଗ ସାରୁଥିଲି।
ଜିନିଷ ଗୁଡ଼ା।
ଆଉ ସେଥିରେ ମୋର ବେଶୀ ବିଲକୁଲ ବି ବ୍ରେକ୍ ନଥାଏ, ମାନେ ଜଷ୍ଟ ପାଣି ଫାଣି ପିଇବା ପାଇଁ ବ୍ରେକ୍ 5 ମିନିଟ୍ ବା ସେତିକି। ତାପରେ 12ଟାରୁ 2ଟା ନର୍ମାଲି ଲଞ୍ଚ ଟାଇମ୍ ଥାଏ। ତାପରେ 2ଟାରୁ ଇଭିନିଂ ପର୍ଯ୍ୟନ୍ତ ମୁଁ ଫେଜ୍ ଫେଜ୍ରେ ପଢ଼େ। ଏ ଘଣ୍ଟେ ପଢ଼ିବି, ଟିକେ ବ୍ରେକ୍ ନେବି 15 ମିନିଟ୍, ତ ଏମିତି ଏମିତି ହେଇକି ପଢ଼େ। ତ overally 6 to 7 hour productive study। ଆଉ ହଁ, ଆପଣ ଯେଉଁ କଥା କହିଲେ କି ଇଭିନ୍ ଯେତେବେଳେ ଆପଣଙ୍କ ପାଖରେ ଆବ୍ୟୁଡାନ୍ସ ମାନେ ଟାଇମ୍ ଥିବ, ସେତେବେଳେ ମୋତେ ବହୁତ ସାରା ଡିଷ୍ଟ୍ରାକ୍ସନ୍ ଇଚ୍ଛା ହେଉଥିବ, ହଁ, ଟାଇମ୍ ତ ଅଛି, ଟିକେ ବୁଲି ଦେଇ ପଳେଇ ଆସେ, ଟିକେ ଖାଇଦେଇ ପଳେଇ ଆସେ, ମାନେ ବହୁତ ସାରା।
ଥାଏ,
ଇଭିନ୍ ଲାଇବ୍ରେରୀରେ ବସିଥିଲା ବେଳେ ବି ମାନେ ଫ୍ରି ୱାଇଫାଇ ତ ଗୋଟେ ମୁଭି ଦେଖିଦିଏ। ଏମିତି ବହୁତ ସାରା ଡିଷ୍ଟ୍ରାକ୍ସନ୍ ଆସିବ। ବଟ୍ ଆପଣଙ୍କର ଗୋଟେ ଟାଇମ୍, ଗୋଟେ ଟାର୍ଗେଟ୍ ସେଟ୍ କରିବେ, ଦିନ ସାରାରେ ମୁଁ ଏତିକି ପଢ଼ିବି, ତାପରେ ବ୍ରେକ୍ ନେଲେ ଚଳିବ। ତ ମୋର ସେଇ ଟାଇମ୍ଟା ଥିଲା ସକାଳେ 4ରୁ 5 ଘଣ୍ଟା ପ୍ରଡକ୍ଟିଭ୍ ଷ୍ଟଡି। ତାପରେ ଇଭିନିଂ ଟାଇମ୍ରେ, ମାନେ ଏଇ ଯେଉଁ 3ଟା, 2ଟା 3ଟାରୁ 5ଟା 6ଟା 7ଟା ଯାଏଁ ପୁରା, ତ ସେଇ ଟାଇମ୍ରେ ଯାହା ବି ମୋର ଭିଡ଼ିଓ ଦରକାର ଦେଖିବାର ଅଛି କି ମୋର କିଛି ରିଭିଜନ୍ କରିବାର ଅଛି, ଆନ୍ସର୍ ରାଇଟିଂ କରିବାର ଅଛି, ତ ଏମିତି କରିକି ମୁଁ ରଖୁଥିଲି ଫେଜ୍ ଫେଜ୍ କରି।
ଆଚ୍ଛା, ଠିକ୍ ଅଛି। ଆମେ ଦେଖିଲେ ଟାଇମ୍ ଟେବୁଲ୍ ଯେଉଁ କହିଲେ, ସେ ସେମିତି ଆପଣ ମଧ୍ୟ ନିଜର ଟାଇମ୍କୁ ଫିକ୍ସ କରନ୍ତୁ କି କେଉଁ ସମୟରେ ଆପଣଙ୍କୁ ଭଲ ଲାଗୁଛି ପଢ଼ିବା ପାଇଁ, କାରଣ ଆବ୍ୟୁଡେଣ୍ଟ ସମୟ ଅଛି ସେଇଟା ମ୍ୟାଟର୍ ନୁହଁ, କାରଣ ସିଲାବସ୍ ବି ସେତେ ବହୁତ ବଡ଼। ଯେଉଁମାନେ ଜବ୍ରେ ଅଛନ୍ତି ସେମାନଙ୍କୁ ହେଇଥାଇପାରେ 2-3 ବର୍ଷ ଲାଗିଯାଇପାରେ, ଆପଣ ଗୋଟେ ଆଟେମ୍ପ୍ଟରେ ପାଇଯାଇପାରନ୍ତି। ତେଣୁ ସେଇ ହିସାବରେ ହିଁ ଆପଣଙ୍କୁ ନିଜର ଟାଇମ୍କୁ ଡିଭାଇଡ଼ କରିବେ, ମୁଁ ଅପସନାଲକୁ କେମିତି ପଢ଼ିବି, କେମିତି ଆପଣଙ୍କର ଜିଏସ୍କୁ କେମିତି କଭର୍ କରିବି, ଆନ୍ସର୍ ରାଇଟିଂ ପାର୍ଟକୁ କେମିତି ସେଠି ଫୋକସ୍ କରିବି, ଏସବୁ ଜିନିଷ। ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଆମର ଅଛନ୍ତି, ଗୋଟେ କ୍ୱେଶ୍ଚନ୍ ସେମାନେ ପଚାରନ୍ତି ଯେତେବେଳେ ମୁଁ ବି ପର୍ସନାଲି ଡିସ୍କସ୍ କରେ, ସେମାନେ କୁହନ୍ତି, ସାର୍, ମୁଁ ମାନେ ଗୋଟେ ଦୁଇଟା ଆଟେମ୍ପ୍ଟ ହେଲାଣି, ଦେଲେଣି, ମୁଁ ପାଉନି। ଏମିତି କିଛି ଅଛି ଗୋଟେ କୁହନ୍ତି କି ନାଇଁ, ଗୋଟେ ମାଇଣ୍ଡ ସେଟ୍ କିଛି ଗୋଟେ ଦରକାର।
ଆଜ୍ଞା ସାର୍।
ଗୋଟେ ସିଭିଲ୍ ସର୍ଭେଣ୍ଟ ହେବା ପାଇଁ ଗୋଟେ ମାଇଣ୍ଡ ସେଟ୍ ଦରକାର। ସେ ମାଇଣ୍ଡ ସେଟ୍ ଏକ୍ଜାକ୍ଟଲି କ'ଣ, ଆପଣ କିଛି କହିପାରିବେ କି ସେ ବିଷୟରେ?
ଆଜ୍ଞା, ଯେହେତୁ ସିଲାବସ୍ ବହୁତ ବହୁତ ଭାଷ୍ଟ ଥାଏ ଆଉ ଏଟାକୁ କନସିଷ୍ଟେଣ୍ଟଲି କରିବାକୁ ପଡ଼ିବ, ପ୍ରିପାରେସନଟା କନସିଷ୍ଟେଣ୍ଟ ଦରକାର। ତ ମୋତେ ଲାଗୁଛି ଯଦି ତୁମର ଭିତରୁ କିଛି ଗୋଟେ ପର୍ସନାଲ ହଉ କିମ୍ବା କିଛି ବି ହଉ, ଗୋଟେ ପ୍ରପର ମୋଟିଭେସନ୍ ଥିବ ଯେ ମୋତେ ଏଇଟା କରିବାର ହିଁ ଅଛି, ତାହେଲେ ଆପଣ ଅଟୋମେଟିକ୍ ଟାଇମ୍ ଆପଣଙ୍କର ବାହାର କରିପାରିବେ। ଆଉ ସେଟାକୁ କେଉଁ ୱେରେ ଗଲେ ଜଲ୍ଦି ସେଟା ମାନେ ରେଜଲ୍ଟ ଆସିବ, ସେଇଟା ମଧ୍ୟ ଆପଣ ନିଜ ପାଥ୍ ନିଜେ ଡିସାଇଡ଼୍ କରିପାରିବେ। ତ ମୋ ଅନୁସାରେ ଆପଣ ଗୋଟେ କ'ଣ ହ୍ୱାଏ, ସେ ଯେଉଁ ହ୍ୱାଏଟାକୁ କ୍ଲିଅର ରଖିବା ଦରକାର। ଆପଣ ଆସିବାକୁ ଚାହୁଁଛନ୍ତି ତ ଏଇ ଲାଇନକୁ, ନା କାହାର ପିଅର ପ୍ରେସରରେ ଆପଣ ଆସିବାକୁ ଚାହୁଁଛନ୍ତି, ମୋ ସାଙ୍ଗ ପ୍ରିପାରେସନ୍ କରୁଛି, ମୁଁ କରିଦେବି? ସେଇଟା ସେମିତି କଲେ ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ ଆଉ ପଛରେ ମଧ୍ୟ ଆପଣଙ୍କୁ ବହୁତ ବୋରିଂ ଲାଗିବ ପ୍ରିପାରେସନ୍ ଜର୍ଣ୍ଣିରେ ରହି ରହିକି। ଯେହେତୁ ଏଇଟା ଗୋଟେ ଲଙ୍ଗ ଟାଇମ୍ ପ୍ରିପାରେସନ୍, ପୂର୍ବରୁ ହିଁ ମାଇଣ୍ଡ ସେଟ୍ କରିକି ଆସନ୍ତୁ ଯେ ମୋତେ 1 ଇୟର୍ ଲାଗିପାରେ, 2 ଇୟର୍ ଲାଗିପାରେ, ଯେତେ ଜଲ୍ଦି ମୁଁ ସାରିବି। ଆପଣ ଯେତେ ଜଲ୍ଦି ଡିସାଇଡ଼୍ କରିବେ ମୁଁ ସାରିବି, ସେତେ ଜଲ୍ଦି ସରିବ। ତ ଆପଣ ଫୁଲ୍ ଟାଇମ୍ କରନ୍ତୁ ପ୍ରିପାରେସନ୍ କିମ୍ବା ଜବ୍ରେ ରହିକି କରନ୍ତୁ, ଆପଣଙ୍କର ଟାଇମ୍ଟାକୁ ଆପଣ ନିଜେ ବାହାର କରନ୍ତୁ, କାରଣ ଏଥିରେ କଷ୍ଟ ସମସ୍ତଙ୍କୁ କରିବାକୁ ପଡ଼ିବ। ଏମିତି ଭାବନ୍ତୁନି ଯେ ଯିଏ ଫୁଲ୍ ଟାଇମ୍ରେ ରହୁଛି ସିଏ କଷ୍ଟ କରୁନି। ତ ଇକ୍ୱାଲି ହାର୍ଡ଼ୱାର୍କ ସମସ୍ତଙ୍କ ପାଇଁ, ଗୋଟେ ଫିଲ୍ଡ, ସେମ୍ ଫିଲ୍ଡ ସମସ୍ତଙ୍କ ପାଇଁ। ଆପଣ କେମିତି ସେ ଫିଲ୍ଡକୁ ଯିବେ, ସେଇଟା ଆପଣ ଡିସାଇଡ଼୍ କରିବେ।
ତ ନିଜର ଗୋଟେ ମାଇଣ୍ଡ ସେଟ୍ କ୍ଲିଅର୍ କରନ୍ତୁ, ଗୋଲ୍ଟା କ୍ଲିଅର୍ ରଖନ୍ତୁ, ସେଇ ଅନୁସାରେ ଆପଣଙ୍କର ୱିକନେସ୍ ଷ୍ଟ୍ରେନ୍ଥକୁ ଆନାଲିସିସ୍ କରିକି ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ, ତ ହେଇଯିବ। ନିଜ ଉପରେ ଗୋଟେ ସେଲ୍ଫ କନଫିଡେନ୍ସ ରଖନ୍ତୁ।
ରାଇଟ୍। ତ ଯେମିତି ମିତା ବି କହିଲେ କି ଯେଉଁ ମାଇଣ୍ଡ ସେଟ୍ ଆକ୍ଚୁଆଲି ଆପଣମାନେ ସବୁବେଳେ ପଚାରନ୍ତି, ସେ ମାଇଣ୍ଡ ସେଟ୍ ହେଉଛି ଗୋଟେ ଡିସିପ୍ଲିନ୍ ଲାଇଫ୍ ପ୍ରଥମେ ଦେଖିବେ। ସେ ଡିସିପ୍ଲିନ୍ କ'ଣ? ତା ଭିତରେ ଅଛି ଆପଣଙ୍କର ଯେଉଁ କହିଲେ ଇନର ମୋଟିଭେସନ୍। କାରଣ ବହୁତ ସାରା ଆମେ ମୋଟିଭେସନ୍ ଆଉଟସାଇଡ୍ ଖୋଜିବା ପାଇଁ ଚେଷ୍ଟା କରୁ, ୟୁଟ୍ୟୁବ୍ ଭିଡ଼ିଓଜରେ ମୋଟିଭେସନ୍ ଦେଖିବା ପାଇଁ ଚେଷ୍ଟା କରୁ। ସେଗୁଡ଼ିକ ଗୋଟେ ଇନଷ୍ଟାଣ୍ଟ ଆପଣଙ୍କୁ ବୁଷ୍ଟ ଦେବ ଆପଣଙ୍କ ମୋଟିଭେସନ୍କୁ, ବଟ୍ ଗୋଟେ ଲଙ୍ଗ ଟର୍ମ ପାଇଁ ସେ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବନି। ଏ ପଡ଼କାଷ୍ଟ ବି ଆମେ ଯେଉଁ କରୁଛେ, ସେ କାଇଣ୍ଡ ଅଫ୍ ଏକ୍ସଟର୍ନାଲ ମୋଟିଭେସନ୍ ଆପଣ କହିପାରିବେ। କାରଣ ଯେତେବେଳେ ଆପଣ ନିଜେ ଡିସାଇଡ଼୍ କରିକି ନାଇଁ, ମୋତେ ଏଇ ଜିନିଷଟି କରିବାର ଅଛି, ମୋର ନେକ୍ସଟ 30 ବର୍ଷର କରିୟର କେମିତି ହେବ ମୁଁ ନିଜେ ଡିସାଇଡ଼୍ କରିବି, ମୁଁ ବର୍ତ୍ତମାନ ଡେଭଲପଡ ଷ୍ଟେଟ୍, ଯେମିତି ଓଡ଼ିଶା ଆମର 2036ରେ ଗୋଟେ ଡେଭଲପଡ ଷ୍ଟେଟ୍ ହେବାକୁ ଯାଉଛି କି ଇଣ୍ଡିଆ 2047ରେ ଗୋଟେ ଡେଭଲପ୍ କଣ୍ଟ୍ରି ହେବାକୁ ଯାଉଛି, ସେଠି ମୁଁ ନିଜେ କେମିତି କଣ୍ଟ୍ରିବ୍ୟୁଟ୍ କରିବି ତାର ଡେଭଲପମେଣ୍ଟରେ, ଏସବୁ ଜିନିଷ ଗୁଡ଼ିକୁ ଯେତେବେଳେ ଆପଣ ନିଜେ ଚିନ୍ତା କରିବେ, ସେତେବେଳେ ଡେଫିନେଟଲି ଆପଣଙ୍କର ଗୋଟେ ମୋଟିଭେସନ୍ ଆସିବ, ହାର୍ଡ଼ୱାର୍କ କରିବା ପାଇଁ ବି ଗୋଟେ ୱିଲିଂନେସ୍ ଆସିବ ଆପଣଙ୍କ ମନରେ ଏବଂ କନସିଷ୍ଟେଣ୍ଟଲି ସେ ଜିନିଷକୁ ଆପଣ ଆଚିଭ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଟିକେ ମାଇନ୍ୟୁଟ୍ ଛୋଟ ଛୋଟ ଜିନିଷ, କାରଣ ବହୁତ ଷ୍ଟୁଡେଣ୍ଟମାନଙ୍କର ଇଏ ଡାଉଟ୍ ଥାଏ। NCERTs ଗୋଟେ ଅଛି ଆମର ଫାଉଣ୍ଡେସନ୍ ଜିନିଷ। ଆପଣଙ୍କୁ ବୋଧ ହୁଏ NCERTs optional ପାଇଁ ତ ପଢ଼ିବାକୁ ପଡ଼ିନଥିବ। ମୋତେ ଲାଗୁଛି GS ପାଇଁ ବି ସେତେ ଆପଣଙ୍କୁ NCERT ପଢ଼ିବାକୁ ପଡ଼ିନଥାଇପାରେ, କାରଣ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଥିଲା ହିଁ ସୋସିଆଲ ସାଇନ୍ସ। ଯେଉଁମାନେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଇଞ୍ଜିନିୟରିଂ, ମେଡ଼ିକାଲ, ବାକି ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଆପଣ ଭାବୁଛନ୍ତି ସେମାନଙ୍କୁ NCERT ପଢ଼ିବା ନିହାତି ଦରକାର ୟା ଡିରେକ୍ଟ ରେଫରେନ୍ସ ବୁକ୍ ରେଫର କଲେ ଚଳିବ?
ଆଜ୍ଞା, ଜଣେ ଜଣେ ଥାଆନ୍ତି ଯାହା ସାଇନ୍ସ ବ୍ୟାକଗ୍ରାଉଣ୍ଡ ହଉ କିମ୍ବା ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ହଉ, ଇଭେନ୍ ତାଙ୍କର GS ପ୍ରତି ମୋଟିଭ୍ ଥାଏ, ମାନେ ଟିକେ ଆଇଡ଼ିଆ ଥାଏ। ମୁଁ କହୁଛି ଆପଣଙ୍କର ଷ୍ଟ୍ରେନ୍ଥକୁ ଆଉ ୱିକନେସ୍କୁ ଆନାଲିସିସ୍ କରନ୍ତୁ ଯେ ମୋତେ ଆସୁଛି ନା ନାହିଁ। ଯଦି ନ ଆସୁଛି, ମୁଁ NCERTରୁ ଷ୍ଟାର୍ଟ କରିବି। କିଛି ନାହିଁ, ମାସେ 2 ମାସ ଲାଗିବ NCERT ସାରିବାକୁ, ଯେ ଆପଣ ଯଦି କନସିଷ୍ଟେଣ୍ଟଲି ପଢ଼ିବେ। ଯଦି ଲାଗୁଛି ମୋତେ NCERT ପଢ଼ିବା ଦରକାର ଆଉ ମୁଁ ଷ୍ଟାଣ୍ଡାର୍ଡ଼ ବୁକ୍ରୁ ଫାଷ୍ଟରୁ ବୁଝିପାରୁନି, କାରଣ ଦେଖ, ପଲିଟି, ଲକ୍ଷ୍ମୀକାନ୍ତ ଯେତେବେଳେ ଆମେ ପଢ଼ିବା, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, ଜଣେ ଜଣ ହିଷ୍ଟ୍ରିର ବ୍ୟାକଗ୍ରାଉଣ୍ଡ ଜଣା ନଥିବ, ବଟ୍ ସେଇଠୁ ଷ୍ଟାର୍ଟ କଲାବେଳେ ବହୁତ ପ୍ରୋବ୍ଲେମ୍ ହେବ, ବୁଝା ପଡ଼ିବନି। ତ ଯଦି ଆପଣଙ୍କୁ ଲାଗୁଛି ଯେ ମୋତେ NCERT ପଢ଼ିବା ଦରକାର, ପଢ଼ନ୍ତୁ, ନହେଲେ ଆପଣ ସ୍କିପ୍ କରିପାରିବେ, ଖାସ କରି OPSC ପାଇଁ। ଆଉ ସେମିତି ବହୁତ ମାଇନର କ୍ୱେଶ୍ଚିନ୍ ଆସୁଛି ଆଉ ସେଇଟା ବି ସଲ୍ଭ ହେଇଯିବ ଷ୍ଟାଣ୍ଡାର୍ଡ଼ ବୁକ୍ରୁ।
ବୁକ୍ରୁ।
ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ପୁରା ପଢ଼ିବା ହିଁ ଦରକାର ଆଉ ପଢ଼ିବା ନ ଦରକାର। ତ ଆପଣଙ୍କ ଅନୁସାରେ ଆପଣ ସେଇଟାକୁ ପଢ଼ିପାରିବେ।
ମେନ୍ ଜିନିଷ, ବଟମ୍ ଲାଇନ୍ ହେଉଛି କି ଆପଣଙ୍କୁ ନିଜର ଆଇଡେଣ୍ଟିଫାଇ କରିବାର ଅଛି ଷ୍ଟ୍ରେନ୍ଥ ଅର୍ ୱିକନେସ୍। ଆପଣଙ୍କୁ ଲାଗିଲା କି ନାଇଁ, ମୋର ଏ ଟପିକ୍ଟା ବୁଝିପାରୁନି, ତ NCERTକୁ ଟିକେ ରେଫର କରିବା ଠିକ୍ ଅଛି। ଆଉ ଗୋଟେ ମୁଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି। ଇକୋନୋମିକ୍ସ ଯେମିତି ଆପଣଙ୍କର ନିଜର ସବଜେକ୍ଟ ଥିଲା, ତ ଆପଣଙ୍କୁ ଟିକେ ଇଜି ହେଇଥିବ। ବାକି ଯେଉଁ ସବଜେକ୍ଟ ଗୁଡ଼ିକ ଅଛି, ଆପଣ କହୁଥିଲେ ଯଦିଓ ଆପଣ ଷ୍ଟଡିକୁ କ୍ଲାସେସ୍ ଜଏନ୍ କରିଥିଲେ, କିଛି ଆପଣ ସେଇ ନୋଟ୍ସ ଉପରେ ହିଁ ପୁରା କମ୍ପ୍ଲିଟ୍ ରିଲାଏ କରିଥିଲେ, ନିଜର କିଛି ସର୍ଟ ନୋଟ୍ସ ବନେଇଥିଲେ?
ଆଜ୍ଞା, ମୁଁ ଟୋଟାଲି ମୋର GS 1, 2, 3, 4 totally ମୁଁ ନୋଟ୍ସ ବନେଇଥିଲି। କାରଣ ମୁଁ ଟିକେ ମୋ ହ୍ୟାଣ୍ଡ ରାଇଟିଂରେ କମ୍ଫର୍ଟେବଲ୍ ଥାଏ ପଢ଼ିବାକୁ, ରିଭିଜନ୍ କରିବାକୁ। ତ ମୁଁ ଏଇଟା ସଜେଷ୍ଟ କରିବି କି ଆପଣ ଯଦି ଆପଣଙ୍କ ପାଇଁ ଟାଇମ୍ ଅଛି, ଆପଣ ଟିକେ ନୋଟ୍ସ ବନାନ୍ତୁ। ଆଉ ଖାସ କରି ମେନ୍ସର ଯେତେବେଳେ ଲାଷ୍ଟ ଫେଜ୍ ଥାଏ ଆମର ପ୍ରିପାରେସନ୍ର, 15 ଟୁ 20 ଡେଜ୍, ସେଇଥିରେ ସର୍ଟ ନୋଟ୍ସ ବହୁତ କାମ ଆସେ। ମୁଁ ବି ମେନସନ୍ ବି କରିଥିଲି ଗୋଟେ ୱାନ୍ ପେଜର ନୋଟ୍ସ। ସେଇଟା ଆପଣ ମେନ୍ସ ପର୍ସପେକ୍ଟିଭରୁ ବନାନ୍ତୁ ଆଉ ସେଇଟା ବହୁତ ସାରା ହେଲ୍ପ କରିବ ଆପଣଙ୍କୁ ରିଭିଜନ୍ ଟାଇମ୍ରେ। ତ ମୁଁ ବେସିକାଲି ପଢ଼ିଥିଲି ସବୁଥିରୁ, ବଟ୍ ନିଜର ନୋଟ୍ସ ବନେଇଥିଲି ଆଉ ସେ ସର୍ଟ ନୋଟ୍ସ। ଲଙ୍ଗ ନୋଟ୍ସ ମୁଁ କେବେ ବି ବନେଇନି। ମୁଁ ସବୁର one pager, syllabus pointer wise ପୁରା ୱାନ୍ ପେଜର ବନେଇ ଦେଇଥିଲି। ତ ସେଇଟା ମୋତେ ବହୁତ ହେଲ୍ପ ହେଲା, କାରଣ ଏକ୍ଜାମ୍ ଗୋଟେ ଦିନରେ ଦୁଇଟା ପେପର, ତା ଦେହରେ ବି ମଝିରେ ଗ୍ୟାପ୍ ନଥାଏ ପଢ଼ିବାକୁ। ତା ପୂର୍ବରୁ ଗୋଟେ ଦିନ କିମ୍ବା 2 ଦିନ ଥାଏ ଗ୍ୟାପ୍।
ମିଳିବ, ରାଇଟ୍।
ସେଇଥିରେ ଆପଣ ଟୋଟାଲ ହୋଲ୍ ସିଲାବସ୍କୁ ଗୋଟେ ଗୋଟେ ସବଜେକ୍ଟର ପୁରା କଭର କରିବା ମାନେ ବହୁତ ଡିଫିକଲ୍ଟ। ତ ଆପଣ ଯଦି ଆଗରୁ ପଢ଼ିଥିବେ, ଆପଣଙ୍କ ସର୍ଟ ନୋଟ୍ସରୁ ସେଇଟା କଭର କରିବେ, ଦେନ୍ ସେଇଟା ବହୁତ ଜଲ୍ଦି ହେଇଯିବ।
ମୁଁ ମିତାଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କର ଯଦି କିଛି ଟେଲିଗ୍ରାମ ଚ୍ୟାନେଲ୍ ୟା ଯାହା ଥ୍ରୁରେ ବି ତାଙ୍କର ଯେଉଁ ସର୍ଟ ନୋଟ୍ସ ଗୁଡ଼ିକ ଟିକେ ଆପଣ ସେୟାର କରିବେ, ସୋ that ଆମର ଷ୍ଟୁଡେଣ୍ଟ ମାନେ ଆଟଲିଷ୍ଟ ଶିଖିପାରିବେ କି ସର୍ଟ ନୋଟ୍ସ ତ ସମସ୍ତେ କହୁଛନ୍ତି, ଏକ୍ଜାକ୍ଟଲି ସେ ସର୍ଟ ନୋଟ୍ସଟା କେମିତି ଗୋଟିଏ ଟପିକକୁ କେମିତି ଗୋଟିଏ ପେଜ୍ରେ ସେ କନଭର୍ଟ କରିକି ରଖିଛନ୍ତି, ଯେଉଁଟାକି ଲାଷ୍ଟ ମୋମେଣ୍ଟରେ ରିଭାଇଜ୍ କରିବାକୁ ତାକୁ ହେଲ୍ପ ଲାଗୁଛି, ହେଲ୍ପ ହେଇଥିଲା। ତ ଆଉ ଗୋଟେ ଜିନିଷ ପଚାରିବି ଆପଣଙ୍କୁ ଆନ୍ସର ରାଇଟିଂକୁ ନେଇକି। ଆନ୍ସର ରାଇଟିଂ ସମସ୍ତେ ବି ସେଇ ଜିନିଷ କୁହନ୍ତି କି ଆନ୍ସର ରାଇଟିଂ କରିବା ଦରକାର। ମୁଁ ବି ବହୁତ ଷ୍ଟୁଡେଣ୍ଟସ୍କୁ କୁହେ କି ଆପଣ ପଢ଼ନ୍ତୁ ନ ପଢ଼ନ୍ତୁ, ଆନ୍ସର କିନ୍ତୁ ଗୋଟେ ଦିନରେ ଡେଲି ବେସିସ୍ରେ ଗୋଟେ କି ଦୁଇଟା ମ୍ୟାକ୍ସିମମ୍ ଲେଖନ୍ତୁ ଆପଣ। ତ ସେ ଆନ୍ସର ରାଇଟିଂର ଆପଣ ଷ୍ଟାର୍ଟିଂ ଫେଜ୍ କ'ଣ ଥିଲା? ଆପଣଙ୍କୁ କେତେ ଟାଇମ୍ ଲାଗିଥିଲା? ଯେମିତିକି ଆମେ ଏମିତି ତ କହିପାରିବାନି ଆବସଲ୍ୟୁଟଲି ମୋର ଆନ୍ସର ହେଇଛି ସବୁଠୁ ଭଲ, କିନ୍ତୁ ଗୋଟେ କୁହନ୍ତି ନା ଗୋଟେ ଇମ୍ପ୍ରୁଭମେଣ୍ଟ ଫେଜ୍ ଥାଏ, ସେ ଟାଇମ୍ଟା ଆପଣଙ୍କୁ କେତେ ଟାଇମ୍ ଲାଗିଥିଲା? ଆପଣ କେବେଠୁ ଷ୍ଟାର୍ଟ କରିଥିଲେ?
ଆଜ୍ଞା, ମୁଁ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି, ଆମର ସେଇ ଷ୍ଟଡି ଆଇକ୍ୟୁର ଯେଉଁ କୋର୍ସ ନେଇଥିଲି, ସେଠି ଗୋଟେ ଥାଏ ଏମିତି ମନ୍ଥଲି ଗୋଟେ ଟେଷ୍ଟ ଥାଏ। ମୁଁ ସେ ଟେଷ୍ଟକୁ ଜଏନ୍ କରେ, ଲେଖେ, ବଟ୍ ଲେଖି ହୁଏନି ଜମା। ମାନେ ସେ ଯେଉଁ ଟାଇମ୍ଟା ଦେଇଥାନ୍ତି, 1 ଆୱାର ଭିତରେ 7ଟା କି 10ଟା କ୍ୱେଶ୍ଚିନ୍ ଲେଖିବାର ଅଛି, ମାନେ କିଛି ବି ମାଇଣ୍ଡକୁ ଆସେନି ଯେ କ'ଣ ଲେଖିବି। ତା ଦେହରେ ତିନି ଚାରିଟା କ୍ୱେଶ୍ଚିନ୍ ହେଇଥିବ, ପୁଣି ସିଏ ବି ଭଲ ହେଇନଥିବ, ବହୁତ କମ୍ ମାର୍କ ଆସେ। ତାପରେ ମୁଁ ଦେଖିଲି ନା ଟିକେ କିଛି ଗୋଟେ ପଢ଼ିବାର ଅଛି, କିଛିଟା ପଢ଼ିକି ଆନାଲିସିସ୍ କରିକି ଆଇଡ଼ିଆ ଗୋଟେ ହୋଲ୍ ଟୋଟାଲ୍ ସବଜେକ୍ଟର ଆସିଗଲେ ତାପରେ ଯାଇକି ଆନ୍ସର ରାଇଟିଂ କରିବି। ତ ମୁଁ ଫାଷ୍ଟରୁ ସେତିକି କରିକି ବନ୍ଦ କରିଦେଇଥିଲି ଆନ୍ସର ରାଇଟିଂ। ଯେତେବେଳେ GS 1, 2, 3, 4, 50, 60% cover ହେଲା, ତାପରେ ମୁଁ ଟୋଟାଲି ଗୋଟେ କୋଚିଂର ଜଏନ୍ କରିଦେଇଥିଲି ଆନ୍ସର ରାଇଟିଂ। ସେତେବେଳକୁ ମୋର ପ୍ରିଲିମ୍ସ ହେଇଯାଇଥାଏ। ତ ମୁଁ ଟୋଟାଲି ଆନ୍ସର ରାଇଟିଂ ଉପରେ ହିଁ ରିଲାଏ କରିଥିଲି। ଫାର୍ଷ୍ଟ ଆଟେମ୍ପ୍ଟରେ ଆରାଉଣ୍ଡ 15 ଟେଷ୍ଟ ଲେଖିଥିଲି। ଆଉ ଅଫଲାଇନ୍ ଲେଖନ୍ତୁ, ମୁଁ ଏଟା ଗୋଟେ ସଜେଷ୍ଟ କରିବି, ଅଫଲାଇନ୍ ଲେଖନ୍ତୁ। ଆଉ ଆପଣଙ୍କର ଯଦି ମାନେ ବହୁତ ପ୍ରୋବ୍ଲେମ୍ ଅଛି, ଅନଲାଇନ୍ ଲେଖନ୍ତୁ, ବଟ୍ ଯଦି ମାନେ କରିପାରିବେ, ଯାଇକି କେଉଁଠି ଅଫଲାଇନ୍ ଆନ୍ସର ଲେଖନ୍ତୁ। କାରଣ ପିଲାଙ୍କ ଭିତରେ ଲେଖିବା 3 ଆୱାର୍ସ ବସିକି ଆଉ that two ପୁରା ଗୋଟେ ରିଅଲ୍ ଏକ୍ଜାମ୍ର ଗୋଟେ ଫିଲ୍ କରିବା, ସେଇଟା ବହୁତ ଦରକାର। କାରଣ ଯେତେବେଳେ ଆପଣ ଏକ୍ଜାମ୍ରେ ଯାଇ ବସିବେ ଆଉ ଆଗରୁ ଆନ୍ସର ରାଇଟିଂ କରିନଥିବେ, ଆପଣ ଠିକ୍ରେ ଷ୍ଟ୍ରାଟେଜାଇଜ୍ କରିପାରିବେନି, କେଉଁ କ୍ୱେଶ୍ଚିନ୍କୁ ଆଗ କରିବ, କେଉଁ କ୍ୱେଶ୍ଚିନ୍କୁ ପରେ ରଖିବ। ତ ମୁଁ କହିବି ଆନ୍ସର ରାଇଟିଂ କରନ୍ତୁ। ଆଉ ଯେଉଁଠି ଲାଗୁଛି ଆପଣ ଭଲ ଗୋଟେ ଆଭରେଜ୍ ଆନ୍ସର ଲେଖି ଦେଉଛନ୍ତି ଆଉ ଆପଣଙ୍କର କଣ୍ଟେଣ୍ଟର ଇମ୍ପ୍ରୁଭମେଣ୍ଟ ଅଛି, ଯଦି ସେଇଠି ଆନ୍ସର ରାଇଟିଂ ଷ୍ଟପ୍ କରିକି ଆପଣ କଣ୍ଟେଣ୍ଟ ଉପରେ ଧ୍ୟାନ ଦେଇପାରିବେ। ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ ଆରାଉଣ୍ଡ 15 ଟେଷ୍ଟ ଲେଖିଥିଲି। ସେଇଠି ମୁଁ ମୋର ଆନାଲିସିସ୍ କରିଥିଲି ଯେ ମୁଁ ଠିକ୍ ଟାଇମ୍ରେ ସାରୁଛି ଆଉ ମୁଁ ଗୋଟେ ଆଭରେଜ୍ ଆନ୍ସର ଲେଖିଦେଉଛି, 120, 130 ତ ଆସିଯାଉଛି। ତାପରେ ସେକେଣ୍ଡ ଆଟେମ୍ପ୍ଟରେ ମୁଁ ସେ ଟେଷ୍ଟର ନମ୍ବରକୁ କମ୍ କରିଦେଇଥିଲି, ଛଅ ସାତଟା ଟେଷ୍ଟ ଦେଲି। ଦେନ୍ ମୁଁ ଏଠି ଦେଖିଲି ମୋର ସ୍ପିଡ୍ ଆଉ ସବୁ କିଛି ଠିକ୍ ହେଉଛି, ବଟ୍ ମୋର ଟିକେ କଣ୍ଟେଣ୍ଟରେ ଇମ୍ପ୍ରୁଭମେଣ୍ଟ ଦରକାର। ତ ମୁଁ ଏଥରିକ ଆନ୍ସର ରାଇଟିଂ ବନ୍ଦ କରିଦେଇକି ଟୋଟାଲି ଲାଷ୍ଟ 2 ମନ୍ଥ ପୁରା କଣ୍ଟେଣ୍ଟ ବିଲ୍ଡିଂ କଲି। ଯାହା ବି ଡାଟା, ଫ୍ୟାକ୍ଟସ୍ ଯାହା ବି ସବୁ ଲାଷ୍ଟ ମୋମେଣ୍ଟରେ ମିଳିଲା, ସବୁ ଆମର ଆଡ଼୍ କରିବା ସବୁ ପେପରରେ, ସେସବୁ କରିକି କଣ୍ଟେଣ୍ଟ ଇମ୍ପ୍ରୁଭମେଣ୍ଟ କରିକି ଏଥରିକ ମୁଁ ଆନ୍ସର ରାଇଟିଂ କଲି।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି ଏଥିକ୍ସକୁ ନେଇକି। ଏଥିକ୍ସ ଗୋଟେ ନୂଆ, କମ୍ପ୍ଲିଟଲି ଗୋଟେ ନୂଆ ପେପର। ସମସ୍ତଙ୍କ ମନରେ କିଛି କିଛି କ୍ୟୁରିଓସିଟି ଥାଏ ଏଥିକ୍ସକୁ ନେଇକି, ଏଥିକ୍ସକୁ କେମିତି ପଢ଼ିବା। ଏଥିକ୍ସ ଆପଣ କହୁଥିଲେ ମୋର ଟିକେ ଇଣ୍ଟରେଷ୍ଟ ଅଛି, ଆପଣ ଷ୍ଟାର୍ଟିଂରୁ ବି ପଢ଼ିଛନ୍ତି, ଯଦି ଆପଣଙ୍କୁ କ୍ଲାସେସ୍ ହେଲ୍ପ କରିଥିଲା, ବଟ୍ ତାପରେ କେମିତି ଆପଣ ନିଜେ ତାକୁ ପ୍ରିପେୟାର କଲେ? ପୁଣି ନୋଟ୍ସ ବି ଆପଣ ସର୍ଟ ନୋଟ୍ସକୁ ନେଇ କନଭର୍ଟ କରିଥିବେ। ଟିକେ ଏଥିକ୍ସ ବିଷୟରେ କୁହନ୍ତୁ, ସ୍କୋର କେତେ ଥିଲା ଆପଣଙ୍କର ଏଥିକ୍ସରେ?
ଏଥିକ୍ସରେ 129।
ଠିକ୍ ଅଛି, କେମିତି ଏଟାକୁ ପ୍ରିପେୟାର କଲେ ଆପଣ?
ଫାର୍ଷ୍ଟ ଯେତେବେଳେ ମୁଁ କହୁଥିଲି ଷ୍ଟଡି ଆଇକ୍ୟୁରୁ ନେଇଥିଲି ଯେଉଁ ଅତୁଲ ଗର୍ଗ ସାର୍ଠୁ, ମୁଁ ନ ପଢ଼ିକି ଏଥିକ୍ସଟାକୁ ବୁଝିଥିଲି। ମୁଁ କିଛି ବି ସିଲାବସ୍ ଅନୁସାରେ ପଢ଼ିନଥିଲି, ବଟ୍ ମୁଁ ସାର୍ଙ୍କର ସେ ଯେଉଁ 2 and half an hour ହୁଏ କ୍ଲାସ୍ ଗୋଟେ, ମୁଁ ତାକୁ ପୁରା କଣ୍ଟିନ୍ୟୁଅସଲି ଶୁଣୁଥିଲି। ତ ମୋର ଗୋଟେ ହୋଲ୍ ଟୋଟାଲ୍ ଆଇଡ଼ିଆ ଆସିଯାଇଥିଲା ଯେ ଏଥିକ୍ସ କ'ଣ। ତାପରେ ଯେତେବେଳେ ସିଲାବସ୍କୁ ଦେଖିଲି, ତାପରେ ମୁଁ ଗୋଟେ କମ୍ପାଇଲେସନ୍ ଆଣିଲି। ମୁଁ ଏଥିକ୍ସ କୌଣସି ବୁକ୍ରୁ ପଢ଼ିନି। ଗୋଟେ ଆମର ଭିଜନ ଆଇଏସ୍ର କମ୍ପାଇଲେସନ୍ ଆସେ ୟୁପିଏସ୍ସିର, ସେଇଟା ଗୋଟେ ଟୋଟାଲ୍ 300 ପେଜ୍ର ପ୍ରିଣ୍ଟ ଆଉଟ୍ କରିକି ଆଣିକି ତାପରେ ନିଜେ ପଢ଼ିବା ଷ୍ଟାର୍ଟ କଲି। ନିଜେ ପଢ଼ିଲା ପରେ ଟୋଟାଲ୍ ଗୋଟେ ଆଇଡ଼ିଆ ଆସିଗଲା। ତ ଦେନ୍ ତା ଦେହରୁ ମୁଁ ସର୍ଟ ନୋଟ୍ସ କଲି। ତାପରେ କେସ୍ ଷ୍ଟଡି ପାଇଁ ମୁଁ କହିବି ସେଇଟା ଗୋଟେ ନିଜର ଗୋଟେ ସିଭିଲ୍ ସର୍ଭିସ୍ ଆପ୍ଟିଟ୍ୟୁଡ଼ ଗୋଟେ ରହିବା ଦରକାର କେସ୍ ଷ୍ଟଡିକୁ ସଲ୍ଭ କରିବା ପାଇଁ। କାରଣ ସେଥିରେ ଆପଣ ରିଫ୍ଲେକ୍ଟ କରିବେ ଯେ ଆପଣ କ'ଣ, ଆପଣ କେତେ ଅନେଷ୍ଟ, କେତେ ଡିସିସନ୍ ମେକିଂ କ୍ୱାଲିଟି ଆପଣଙ୍କର କେମିତି ଅଛି, କ୍ୟାପାବିଲିଟି, ତ ସେଇଟା ଡିସାଇଡ଼୍ କରିବେ। ତ ଆଉ ଯେଉଁ ବେସିକ୍ ଥିଓରି ପାର୍ଟ ରହିଲା, I think any compilation ସେଇଟା କଭର ହେଇଯିବ। ଆଉ ଆପଣ ପ୍ରତି ମାନେ ଆଟିଟ୍ୟୁଡ଼ ହେଲା, ଆପ୍ଟିଟ୍ୟୁଡ଼ ହେଲା, ଆମର ଯେ ସିଲାବସ୍ର ଯେକୌଣସି ପଏଣ୍ଟ ହେଲା, ତା ଉପରେ ଗୋଟେ 1.5 ପେଜ୍ର ଗୋଟେ ନୋଟ୍ସ ପ୍ରପରଲି ବନାନ୍ତୁ। କାରଣ ଏଥିକ୍ସଟା ଲାଷ୍ଟ ବେଳକୁ ଏଥିକ୍ସର ଟିକେ ୱାର୍ଡ଼ିଂ ବି ଡିଫରେଣ୍ଟ ଥାଏ, ଯାହା ବି ଥାଏ। ତ ନର୍ମାଲ ୱାର୍ଡ଼ିଂ ଜିଏସ୍ରେ ଆପଣ ଲେଖିଦେବେ, କିନ୍ତୁ ଏଥିକ୍ସ ହେଲା ବେଳକୁ ଟିକେ ଏଥିକ୍ସର ୱାର୍ଡ଼ିଂ ବି ଦରକାର। ତ ଆପଣ ଯଦି ସର୍ଟ ନୋଟ୍ସ ବନେଇଥିବେ, ମୋର ଆରାଉଣ୍ଡ 20-30 ପେଜ୍ରେ ମୋର ethics totally complete. Short notes ମୁଁ ପୁରା କରିଦେଇଥିଲି। ଗୋଟେ ଗୋଟେ ପୁରା ଖାତା ନିଅନ୍ତୁ, ପୁରା 30 ଟୁ 40 ପେଜ୍ରେ କରିଦିଅନ୍ତୁ, ସେଇଟାକୁ ହିଁ ରିଭିଜନ୍ କରନ୍ତୁ ବାର ବାର।
ବହୁତ କଥା ତ ଆମେ ଶୁଣିଲେଣି ମିତାଙ୍କଠୁ, ଷ୍ଟ୍ରାଟେଜିକୁ ନେଇକି ବହୁତ ଜିନିଷ ସେ ଆମ ସହିତ ଡିସ୍କସ୍ କଲେ। ଆଉ ଗୋଟେ ମୋର କ୍ୱେଶ୍ଚନ୍ ରହିବ ମିତାଙ୍କ ପାଇଁ। ଏ ଯେଉଁ ପ୍ରିପାରେସନ୍, ଆପଣ ଜାଣିଥିବେ, ଗୋଟେ ଆଟେମ୍ପ୍ଟ ଆମେ ଯଦି ଦେଉଛେ, ଆମକୁ ଅଲମୋଷ୍ଟ 2 ବର୍ଷ ସମୟ ଲାଗୁଛି। ୟା ଭିତରେ ଫୁଲ୍ ଟାଇମ୍ ପ୍ରିପାରେସନ୍, କାରଣ ଯେଉଁମାନେ ଜବ୍ରେ ଥାଆନ୍ତି, ସେମାନଙ୍କ ପାଇଁ ଟିକେ ଟାଇମ୍ କନଷ୍ଟ୍ରେଣ୍ଟ ହେଇପାରେ, ବଟ୍ ଫାଇନାନ୍ସିଆଲି ସେମାନେ ଇଣ୍ଡିପେଣ୍ଡେଣ୍ଟ। ଯେଉଁଠି ସମାଜ ହଉ, ନିଜର ପରିବାର ହଉ, ରିଲେଟିଭ୍ ହୁଅନ୍ତୁ, ସେମାନେ କ୍ୱେଶ୍ଚନ୍ ରେଜ୍ କରନ୍ତିନି। ଠିକ୍ ଅଛି, ପିଲା ଜବ୍ କରୁଛି ତ ତାର ସେ ଯାହା ଇଚ୍ଛା ହେଉଛି ସେ ତାର ପ୍ରିପେୟାର କରୁଛି, କରୁନି, ଏତେ କ୍ୱେଶ୍ଚନ୍ ପଚରାଯାଏନି। କିନ୍ତୁ ଯିଏ ଆପଣଙ୍କର କମ୍ପ୍ଲିଟ୍ ପ୍ରିପାରେସନ୍ କରୁଥିବେ, ଫୁଲ୍ ଟାଇମ୍ରେ ଥିବେ, ପ୍ଲସ୍ ଯଦି ୱିମେନ୍ କ୍ୟାଣ୍ଡିଡେଟ୍, ମୁଁ ବାରମ୍ବାର ଏଇଟା କହୁଛି, ତାଙ୍କ ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସେ କି କ'ଣ ଦରକାର ପ୍ରିପାରେସନ୍ କରିବା, ପୋଷ୍ଟ ଗ୍ରାଜୁଏସନ୍ ସରିଲାଣି, ବର୍ତ୍ତମାନ ବାହାସାହା ହେଇଯିବା ଟାଇମ୍ ହେଲାଣି। ତ ଆପଣ ମେଣ୍ଟାଲି କେମିତି ନିଜକୁ ଫିଟ୍ ରଖୁଥିଲେ? ମେଣ୍ଟାଲି କେମିତି? ଆମେ ଜେନେରାଲି ଦେଖୁ କି କେବଳ ପାଠପଢ଼ା ଯଦି ହୁଏ, ଆପଣ ଇମୋସନାଲି ଆପଣଙ୍କର ବ୍ରେନ୍ ଡ୍ରେନ୍ ହେବାର ବହୁତ ଗୁଡ଼ିଏ ଚାନ୍ସେସ୍ ଅଛି। ତ ମେଣ୍ଟାଲି ଆପଣଙ୍କୁ ନିଜକୁ କେମିତି ଫିଟ୍ ରଖୁଥିଲେ କି ଏଭ୍ରି ମର୍ଣ୍ଣିଂ ଆପଣଙ୍କୁ ଲାଗୁଥିଲା, ନାଇଁ, ମୁଁ ଆଜି ମୋ ଟାର୍ଗେଟକୁ ଆଚିଭ୍ କରିବି, ଇଏ କରିବି, ଇଏ ଜିନିଷ କେମିତି କରୁଥିଲେ ଆପଣ?
ଆଜ୍ଞା, ତ ଏଇଟା ଯେହେତୁ ଗୋଟେ ଯଦି ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଛନ୍ତି, ତ ଏଭ୍ରି ଡେ କନସିଷ୍ଟେଣ୍ଟ ରହିଲା ବେଳକୁ ଆପଣ 2 ଟୁ 3 ଡେଜ୍ରେ ଆପଣ ନିହାତି ଟାୟାରିଂ ହେଇଯିବେ। ତ ମୁଁ କହିବି, ଆପଣଙ୍କର ଯଦି କିଛି ହବି ଅଛି, ସାଇଡ଼୍ ବାଇ ସାଇଡ଼୍ ପରସ୍ୟୁ କରନ୍ତୁ। ମାନେ ଯେମିତିକି ହଁ, ଇଭିନିଂ ଯାଏଁ ଯଦି ପଢ଼ିଲେ, ଇଭିନିଂ ପରଠାରୁ ଟିକେ ରିଲାକ୍ସେସନ୍ ନେଇକି କରିପାରିବେ ଆପଣଙ୍କ ଟାଇମ୍ ଚୁଜ୍ କରିକି। ତ ମୋତେ ଗୀତ ଶୁଣିବାକୁ ଭଲ ଲାଗେ ଟିକେ, ତ ମୁଁ ଯେଉଁ ଗ୍ୟାପ୍ ରହୁଥିଲା, ମୁଁ ତା ଦେହରେ either ମାନେ ଗୀତ ଶୁଣୁଥିଲି, ନହେଲେ ଖାଲି ରିଲାକ୍ସ କରିବି। ମାନେ ଏମିତି ତ ବସି ବସି ଏତେ ଥକି ଯାଇଥାଉ ଯେ ଲାଗିବ ଟିକେ ଯାଇ ଶୋଇଯାଏ ମୁଁ। ତ ଆପଣ ମାନେ ରିଲାକ୍ସ ଟାଇମ୍ ବି ରଖନ୍ତୁ। ମୁଁ ସଣ୍ଡେର ସେକେଣ୍ଡ ହାଫ୍ ମୁଁ ଟୋଟାଲି କିଛି ପଢ଼ୁନଥିଲି, ମାନେ ବହି ଖାତା ମାନେ ଫୋନ୍ ବି ବନ୍ଦ କିଛି। ଟିକେ ମାନେ ଆପଣ ମେଣ୍ଟାଲି ଟିକେ ସ୍ପେସ୍ ଦରକାର ଆପଣଙ୍କୁ, କାରଣ ବହୁତ ସବୁଦିନ ପଢ଼ିଲେ ଆଉ ଏମିତି ନାହିଁ ଯେ ଗୋଟେ ଚାପ୍ଟର କି ଗୋଟେ ସବଜେକ୍ଟ ପଢ଼ୁଛନ୍ତି, ସବୁ ସବଜେକ୍ଟକୁ ଆପଣ ଟଚ୍ ରଖିବାର ଅଛି। ତ ସେମିତି ହେଲା ବେଳକୁ ଟିକେ ଆପଣ ଟିକେ ମେଣ୍ଟାଲି ଟିକେ ଟାୟାରିଂ ହେଇଯାଆନ୍ତି। ତ ଆପଣ ଯଦି ଅଛନ୍ତି ଆମର ଫ୍ରେଣ୍ଡସ୍, ଫ୍ୟାମିଲି, ଆପଣ ତାଙ୍କ ସହିତ ବି କଥା ହେଇପାରିବେ। ମୁଁ ବି ମାନେ ଫର୍ଚୁନେଟ୍ ଥିଲି, ମୋର ବହୁତ ଅଳ୍ପ କିଛି କ୍ଲୋଜ୍ ଫ୍ରେଣ୍ଡ ଥିଲେ, ତ ମୁଁ ଡେଲି କଥା ହେଇପାରୁଥିଲି। ଆଉ ସିଏ ବି ପ୍ରିପାରେସନ୍ରେ ହିଁ ଥିଲେ ଯେହେତୁ, ତ ଆମର ପ୍ରୋବ୍ଲେମ୍ ସେମ୍, ତ ଦୁଇ ଜଣ ଦୁଇ ଜଣଙ୍କୁ ଲାଇକ୍ ସାନ୍ତ୍ୱନା ଦେଲା ଭଳି, ନାଇଁ ହେଇଯିବ, ଆଉ ଟିକେ ପଢ଼ିଦେବା, ତ ଏଇଭଳି। ତ ସେମାନେ ମଧ୍ୟ ଜବ୍ କରିସାରିଲେଣି ଆଉ ଫର୍ଚୁନେଟଲି ମୋର ମଧ୍ୟ ହେଇଗଲା। ତ ଏଇଟା ଗୋଟେ ମେଣ୍ଟାଲି ଏକ୍ସଷ୍ଟିଂ ଏଇଟା ଟାଇମ୍, ଏଇ ଯେଉଁ ପ୍ରିପାରେସନ୍ ଫେଜ୍ଟା। ତ ପଜିଟିଭ୍ ରହିବାଟା ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ନାଇଁ ହେଇଯିବ ଭାବିକି ହିଁ ପଢ଼ନ୍ତୁ। ଆଉ ଏମିତି ନାହିଁ ଯେ ହବନି, କମ୍ପିଟିସନ୍ ବହୁତ, ଏତେ ମେଣ୍ଟାଲି ଟାୟାରିଂ, ମୁଁ ପଢ଼ିପାରିବିନି, ଏ ନେଗେଟିଭ୍ ଭାବନା ଟିକେ ଆଣନ୍ତୁନି, ପଜିଟିଭନେସ୍ ଟିକେ ଆଣନ୍ତୁ। ଆପଣଙ୍କ ଫ୍ରି ଟାଇମ୍ରେ ଆପଣ କିଛି ହବି ପରସ୍ୟୁ କରୁଛନ୍ତି ଯଦି, ସେଇଟା କଣ୍ଟିନ୍ୟୁ କରନ୍ତୁ। କାହାକୁ ମୁଭି ଦେଖିବାକୁ ଭଲ ଲାଗେ, ଦେଖନ୍ତୁ, କିଛି ଅସୁବିଧା ନାହିଁ। ଏମିତି 8 ଦିନରେ 15 ଦିନରେ ଗୋଟେ ମୁଭି ଦେଖିଲେ କିଛି ନୁହେଁ। ଇଭିନ୍ ଗୁଡ଼ାଏ ମୁଭି ଅଛି ଯେଉଁଗୁଡ଼ାକ ବହୁତ ଇନ୍ସପାୟାରିଂ ବି, ଆପଣଙ୍କୁ କନସିଷ୍ଟେଣ୍ଟ ରଖିବାକୁ ଗୋଟେ ମୋଟିଭେସନ୍ ବି ଦେବ। ତ ସେଇଟା ବି ଜାରି ରଖନ୍ତୁ।
ଆଚ୍ଛା, ତ ଇଏ ଯେମିତି ମୋଟିଭେଟ୍ ରହିବା, ନିଜକୁ ମୋଟିଭେଟ୍ କରିକି ପଢ଼ିବା, ତା ଭିତରେ ଲିଜର ବି ନିହାତି ଦରକାର। ସେ ଜିନିଷ ସେ କହୁଛନ୍ତି କି ଯେମିତି ପ୍ରତି ସଣ୍ଡେର ଇଭିନିଂ ସେକେଣ୍ଡ ହାଫ୍ରେ ସେ କିଛି ବି ପଢ଼ୁନଥିଲେ, ଯାହା ଟିକେ ଲିଜର ଟାଇମ୍ ନିଜ ପାଇଁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରୁଥିଲେ। ୟା ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ବି ପଚାରିବି। ଏ କ୍ୱେଶ୍ଚନ୍ ହେଉଛି ନିଜର ଫ୍ୟାମିଲି ବିଷୟରେ। ମୁଁ ଯେମିତି ଆପଣଙ୍କୁ ଷ୍ଟାର୍ଟିଂରୁ ଆମେ ଡିସ୍କସ୍ କରୁଥିଲେ କି ମିତା ହେଉଛନ୍ତି ତାଙ୍କ ପରିବାରର ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍, ସରକାରୀ ଚାକିରିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫିସର ବି। ତ ଇଏ ଯେଉଁ ଜର୍ଣ୍ଣି ଥିଲା, ଆପଣଙ୍କର ଫ୍ୟାମିଲିର ସପୋର୍ଟ, ଆପଣ ବି କହିଥିଲେ ଆପଣ ମଦର ଅଲରେଡ଼ି ସଫର କରୁଥିଲେ ଗୋଟେ ବଡ଼ ପ୍ରୋବ୍ଲେମରେ, ଯାହାକୁ ଓଭରକମ୍ କରିବା। ଆପଣଙ୍କର ଏଲ୍ଡରଲି ବ୍ରଦର ଯେଉଁମାନେ ଥିଲେ, ସେମାନଙ୍କୁ ଆପଣଙ୍କୁ ଯାହା ହଉ ସପୋର୍ଟ ତ କରିଛନ୍ତି, ଗୋଟେ ଜିନିଷ ଜଣାପଡ଼ୁଛି। ବଟ୍ ଏଇ ଯେଉଁ ପ୍ରିପାରେସନ୍ ପୂର୍ବର ଜର୍ଣ୍ଣି ଆଉ ପ୍ରିପାରେସନ୍ କ୍ୱାଲିଫାଏ କଲା ପରେ ଆପଣଙ୍କର ଫ୍ରେଣ୍ଡସ୍ ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, ସେମାନଙ୍କର ଆଟିଟ୍ୟୁଡ଼୍ ଆପଣଙ୍କ ପ୍ରତି ଯେଉଁ ଚେଞ୍ଜ ଆସିଛି ଗୋଟେ, ସିଏ କେମିତି ଅଛି, ଆପଣ ଟିକେ ଆମ ଦର୍ଶକମାନଙ୍କୁ କହିବେ?
ଆଜ୍ଞା, ମୋ ଫ୍ୟାମିଲି ତରଫରୁ ତ ଫୁଲ୍ ସପୋର୍ଟ ଥିଲା। ସେମାନେ ଜାଣିନାହାନ୍ତି ଏସବୁ କ'ଣ ସିଭିଲ୍ ସର୍ଭିସ୍ ପୁରା ଆକ୍ଚୁଆଲି କ'ଣ, ବଟ୍ ସେମାନେ କହୁଥିଲେ ତୁ କିଛି ବି କର, କିନ୍ତୁ ନିଜେ ଇଣ୍ଡିପେଣ୍ଡେଣ୍ଟ ହ।
କ'ଣ
ତ ଏଇଟା ପାଇଁ ସେ ମୋତେ ଛାଡ଼ି ଦେଇଥିଲେ। ଇଭିନ୍ କହିଥିଲେ 5 ବର୍ଷ 7 ବର୍ଷ ନାହିଁ, କିନ୍ତୁ କିଛି ତୁ କରିକି ଆସ। ତ ଏଇଟା ମଧ୍ୟ ମୋର ଗୋଟେ ଇଣ୍ଟରନାଲ ମୋଟିଭେସନ୍ ଥିଲା ଯେ ଘରୁ ମଧ୍ୟ ମୋତେ ଛାଡ଼ିଛନ୍ତି, ମୋ ପାଖରେ ଯେତେବେଳେ ଗୋଟେ ଅପରଚ୍ୟୁନିଟି ଅଛି, ତ ସେଇଟାକୁ ମୁଁ କେମିତି ଭଲରେ ଅପ୍ଟିମାଇଜ୍ କରିକି ୟୁଟିଲାଇଜେସନ୍ କରିବି ତାର। ତ ସେଇଟା ଗୋଟେ ମୋ ମାଇଣ୍ଡରେ ଥିଲା। ତାପରେ ଆଗରୁ ତ ସମସ୍ତେ ସପୋର୍ଟ କରିଥିଲେ। ଫାର୍ଷ୍ଟ ଆଟେମ୍ପ୍ଟ ଯେତେବେଳେ ହେଇନଥିଲା, ଘରେ କହିଲେ, କିଛି ନାହିଁ, ତୁ ଆଉ ବର୍ଷେ, 2 ବର୍ଷ, 3 ବର୍ଷ ଯାହା ଲାଗୁଛି ପଢ଼ ତୋର ଟାଇମ୍ ନେଇକି। ତ ସେଇଟା ଥିଲା। ଏବେ ମଧ୍ୟ ହେଇସାରିଲା ପରେ ସମସ୍ତେ ଯେହେତୁ ମାନେ ବହୁତ ଖୁସି ଆଉ ସମସ୍ତଙ୍କର ଗୋଟେ ଆଟିଟ୍ୟୁଡ଼ ମାନେ ଏଇଆ ଅଛି ଯେ ସମସ୍ତଙ୍କ ରେସ୍ପେକ୍ଟଟା ବଢ଼ିଯାଇଛି ଯେ ଗୋଟେ ଘରର ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ଅଫିସର ଆଉ ଏଇଟା କ୍ରାକ୍ କରିବାକୁ ମଧ୍ୟ ଇଜି ନୁହେଁ। ଯେତେବେଳେ ଫ୍ୟାମିଲିଙ୍କୁ, ବାବାଙ୍କୁ, ମାଆଙ୍କୁ ବାହାରିକି ଦେଖିଲେ କହୁଛନ୍ତି ଯେ ତମ ଝିଅ କେତେ କଷ୍ଟ କରିକି ପାଇଛି, ସେଇଟା ମଧ୍ୟ ତାଙ୍କ ପାଇଁ ଗୋଟେ ଗର୍ବର କଥା।
ବିଷୟ।
ତ ସ୍କୁଲ ହେଇଗଲା, ଆମର ସ୍କୁଲର ସାର୍ ମାନେ ମଧ୍ୟ ବାବାଙ୍କୁ ବହୁତ ପ୍ରେଜ୍ କରୁଛନ୍ତି ଯେ ଆପଣ ଏତେ ମାନେ ପେସେନ୍ସ ରଖିକି ଜଣଙ୍କୁ ପଢ଼େଇକି ଏତେ ବାଟରେ ନେଇକି ପହଞ୍ଚେଇବା, ସେଇଟା ହେଉଛି ବହୁତ ବଡ଼ କଥା। ତ ନିହାତି ଭାବରେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ବହୁତ ମାନେ ରୋଲ୍ ଅଛି। ଆଉ ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ସେତିକି।
ରାଇଟ୍, ଇଏ ଥିଲା ମିତାଙ୍କର ଷ୍ଟୋରି। ଆମେ ଦେଖିଲେ ଯେମିତି ତାଙ୍କର ସେ ମୁଁ ବାରମ୍ବାର ଏଇଥିପାଇଁ କହୁଛି, ଆମକୁ ଲାଗେ କି ଜଣେ ଯଦି କରିୟର 90% କନସିଷ୍ଟେଣ୍ଟଲି ଥିବ, ସେ ହିଁ କ୍ୱାଲିଫାଏ କରିବ। ନାହିଁ, ସେଇଟା ନୁହେଁ। ସେ ମିଥ୍କୁ ସେ ବ୍ରେକ୍ କରିଛନ୍ତି, କାରଣ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ 70+ ପରସେଣ୍ଟେଜ୍ ତାଙ୍କର କନସିଷ୍ଟେଣ୍ଟଲି ସେ ଅଛନ୍ତି, ସେ 10th ହଉ, 12th ହଉ, ଗ୍ରାଜୁଏସନ୍ ହଉ, ଏବଂ ଆଜି 64 ର୍ୟାଙ୍କରେ ଇନଫ୍ୟାକ୍ଟ ଅଛନ୍ତି। ତାପରେ ସେ ତାଙ୍କ ବିଷୟରେ କହୁଥିଲେ ଯେମିତି ୟୁଟ୍ୟୁବ୍ ତାଙ୍କର ଗୋଟେ ଲାଇଫ୍ ଚେଞ୍ଜିଂ ମୁମେଣ୍ଟ ଟାଇପ୍ର, ଯେଉଁଠିକି ସେ କରିୟର ଅପସନ୍ ଏକ୍ସପ୍ଲୋର କରୁଥିଲେ। ଇନଫ୍ୟାକ୍ଟ ତାଙ୍କୁ ବି ବହୁତ ଆଇଡ଼ିଆ ନଥିଲା ସିଭିଲ୍ ସର୍ଭିସେସକୁ ନେଇକି, ବଟ୍ ସଡନଲି ୟୁଟ୍ୟୁବ୍ରୁ ହିଁ ତାଙ୍କୁ ମିଳିଲା କି ଆଇଡ଼ିଆ ନାହିଁ, ସିଭିଲ୍ ସର୍ଭିସ୍ ଗୋଟେ କରିୟର ଅପରଚ୍ୟୁନିଟିଜ୍ ଅଛି। ତେଣୁ ସବୁ ଜିନିଷରେ ନେଗେଟିଭ୍ ଫାଇଣ୍ଡ ଆଉଟ୍ ନ କରି ଯଦି ଆମେ ପଜିଟିଭ୍ ଫାଇଣ୍ଡ ଆଉଟ୍ କରୁଛେ, ଡେଫିନେଟଲି ଆପଣଙ୍କୁ ସେ ଗୋଟେ କାଇଣ୍ଡ ଅଫ୍ ଡେଷ୍ଟିନେସନରେ ନେଇକି ପହଞ୍ଚେଇବ, ଯେଉଁଟାକି ଆପଣ ସ୍ୱପ୍ନ ଦେଖୁଥିବେ, ଭାବୁଥିବେ ମଧ୍ୟ। ଇଏ କମ୍ପ୍ଲିଟ୍ ଜର୍ଣ୍ଣି ଆମେ ଦେଖିଛେ, ତାଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି ବିଷୟରେ ବି ଆମେ ଡିସ୍କସ୍ କଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଆମେ ଜଏନ୍ କଲା ପରେ ତାଙ୍କୁ ଥରେ ପୁଣି ଥରେ ଦେଖାହେବ, କାରଣ ଯେଉଁ ଟାଇପ୍ର କନଫିଡେନ୍ସ ସେ ଇଏ ପଡ଼କାଷ୍ଟରେ ଦେଖେଇଛନ୍ତି, ମୋତେ ଲାଗୁଛି ଯେଉଁ ଲୋକଙ୍କୁ ସର୍ଭିସ୍ ଦେବାରେ ଆଡ଼ମିନିଷ୍ଟ୍ରେସନ୍ ବି ସେଇ ଟାଇପ୍ର କନଫିଡେନ୍ସ ସେ ରହିବେ, କାମ ମଧ୍ୟ କରିବେ ସୋସାଇଟି ପାଇଁ ଏବଂ କିଛି ନୂଆ ଏକ୍ସପିରିଏନ୍ସ ନେଇକି ଆସିବେ। ପୁଣି ଥରେ ତାଙ୍କ ସହିତ ଆମେ ପଡ଼କାଷ୍ଟ କରିବା। ଯଦି ଆପଣଙ୍କୁ ପଡ଼କାଷ୍ଟଟି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ ଏବଂ କିଛି ଯଦି ପ୍ରଶ୍ନ ପଚାରିବାର ଅଛି, କମେଣ୍ଟ ସେକ୍ସନରେ ଡେଫିନେଟଲି ପ୍ରଶ୍ନ ପଚାରିଥିବେ। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ତାଙ୍କର ପର୍ସନାଲ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ହଉ, ଯାହା ବି ଥ୍ରୁ ଏନି ମିନ୍ସ ସେ ଆପଣଙ୍କର ଜବାବ ରଖିବେ। Thank you very much. See you soon in next podcast. Thank you. ନମସ୍କାର।
ନମସ୍କାର ସାର୍।